ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଚାହିଁବି। ଏଣୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ପଡ଼ିଶା ଲୋକଙ୍କୁ ଟିକେ ଦେଖନ୍ତୁ ଆଉ ଟିକେ ହାତ ମିଶେଇ କୁହନ୍ତୁ, କାହାକୁ ମଧ୍ୟ କରୋନା ହେଇଛି କି? ହେଇଛି କି କରୋନା? ଯଦି ହେଇନି କଲେ ଟିକେ ହାତ ମିଶାନ୍ତୁ ପଡ଼ିଶା ଲୋକଙ୍କୁ ଆଉ କୁହନ୍ତୁ, ପରମେଶ୍ୱର ଆପଣଙ୍କ ସହିତ ବାକ୍ୟ ଦ୍ୱାରା କଥା ହେବାକୁ ଯାଉଅଛନ୍ତି। ତାଙ୍କର ମୁହଁକୁ ଟିକେ ଦେଖି କୁହନ୍ତୁ, ମତେ ଦେଖିଲେ କଣ ହେବ? ଆଉ ତାଙ୍କୁ କୁହନ୍ତୁ, ଆପଣ, ହଁ, ଆପଣ ହିଁ ପରମେଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛୁକ କି? କଣ କହିଲେ? ହଁ କହିଲେ ନା କିଛି କହୁନାହାନ୍ତି? ହଁ କହିଲେ। ତେବେ ଆସନ୍ତୁ ଆମେ ଜୋରେ କରତାଳି ଦେଇ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଜୋରେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏତିକି ଏକା ଆମର ବଳ କି? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେବେ ମୁଁ ଏଇ ସ୍ଥାନରେ ଠିଆ ହୁଏ, ସେହି ସମୟରେ ମୁଁ ଆପଣାକୁ ଏକ ସ୍ୱତନ୍ତ୍ର ବ୍ୟକ୍ତି ବୋଲି ମନେ କରେ, କାରଣ ମୁଁ ଏକ ସ୍ୱତନ୍ତ୍ର ପରମେଶ୍ୱରଙ୍କର ମୁଁ ସେବାକାରୀ ଅଟେ। ଏଣୁ ପ୍ରଭୁଙ୍କ ସେବାରେ ଥିବା ସମୟରେ ମୁଁ ପ୍ରଭୁଙ୍କ ବିଷୟକ କାର୍ଯ୍ୟ ସମୂହକୁ ମୁଁ ସାଧାରଣ ବୋଲି ମନେ କରେ ନାହିଁ। ଏଣୁକରି ପ୍ରଭୁଙ୍କର ଉପସ୍ଥିତିରେ ଆମେ ଥିବା ସମୟରେ ଆମେ ଆପଣାକୁ ଅତି ଯତ୍ନବାନ କରି ରଖୁ। ଆମେ ପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ବସୁ। ତେବେ ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଟେ, ପରମେଶ୍ୱର କେଉଁମାନଙ୍କୁ ଉଦ୍ଧାର କରନ୍ତି? ଆଜିର ପ୍ରସଙ୍ଗ, ପରମେଶ୍ୱର କେଉଁମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି? ଇନ୍ ଅଦର ୱାର୍ଡସ୍, ପରମେଶ୍ୱର କାହାକୁ ବିପଦରୁ ରକ୍ଷା କରିବା ନିମନ୍ତେ ଚାହାନ୍ତି? Who deserves redemption from the Lord? Redemption by the Lord. ପ୍ରଭୁଙ୍କ ଦ୍ୱାରା କିଏ ସୁରକ୍ଷିତ ହେବା ନିମନ୍ତେ ଚାହାନ୍ତି? ଆଉ ଏକ ଅର୍ଥରେ କହିବାକୁ ଗଲେ, କେଉଁମାନେ ଯୋଗ୍ୟ ଅଟନ୍ତି ଯେଉଁମାନଙ୍କୁ ପରମେଶ୍ୱର ଉଦ୍ଧାର କରିବେ, ଯେଉଁମାନଙ୍କୁ ପରମେଶ୍ୱର ସୁରକ୍ଷା ଦେବେ, ଯେଉଁମାନଙ୍କୁ ପରମେଶ୍ୱର ରକ୍ଷା ପ୍ରଦାନ କରିବେ? ଏଇ ଜଗତରେ ମାତାର ଗର୍ଭରେ ଯେତେବେଳେ ଏକ ଶିଶୁ ସ୍ଥାନ ପାଏ, ସେହି ସମୟରୁ ଆରମ୍ଭ କରି ଶ୍ମଶାନକୁ ପହଞ୍ଚିବା ପର୍ଯ୍ୟନ୍ତ ମଣିଷର ପ୍ରତି ପାଦେ ପାଦେ, ପ୍ରତି ମୁହୂର୍ତ୍ତେ ମୁହୂର୍ତ୍ତେ, ପ୍ରତି ସମୟ ସମୟ ବିପଦ ଥାଏ। ଏପରି ପୃଥିବୀର କୌଣସି ବ୍ୟକ୍ତି କହିପାରିବ ନାହିଁ, ଏପରିକି President, Prime Minister, Chief Minister କିମ୍ବା ଗଭର୍ଣ୍ଣର, କୌଣସି ବ୍ୟକ୍ତି କହିପାରିବେନି କି ଯେ ମୁଁ ଗାର୍ଡ ମାନଙ୍କର ମଧ୍ୟରେ ଅଛି ଆଉ ମୋ ପାଇଁ ବିପଦ ନାହିଁ। ଯେତେ ସୁରକ୍ଷିତ ସ୍ଥାନରେ ଥିଲେ ମଧ୍ୟ ବିପଦ ଅଚାନକ ଘଟିପାରେ, ଦୁର୍ଘଟଣା ଅଚାନକ ଆସିପାରେ, ସମସ୍ୟା ଅଚାନକ ଦେଖାଯାଇପାରେ। ତେବେ ଏଇ ବିପଦପୂର୍ଣ୍ଣ ପୃଥିବୀରେ ଆମେମାନେ ଅନେକ ସମୟରେ ଏକ ସୁରକ୍ଷିତ ଜୀବନ ବିତାଇବା ନିମନ୍ତେ ଇଚ୍ଛା ପ୍ରକାଶ କରିଥାଉ। ସୁରକ୍ଷାରେ ବାସ କରିବା ନିମନ୍ତେ, କାଳକ୍ଷେପଣ କରିବା ନିମନ୍ତେ ଆମେ ଆଶା ପୋଷଣ କରିଥାଉ। କିନ୍ତୁ ଅନେକ ସମୟରେ ଆମେ ଅନେକ ପ୍ରକାର ବିପଦରେ ଆମେ ଛନ୍ଦି ହେଇଥାଉ, ଅନେକ ପ୍ରକାର ସମସ୍ୟାରେ ଆମେ ପଡି ଯାଇଥାଉ। ଆମମାନଙ୍କର ଉଦ୍ଧାର ଅନେକ ସମୟରେ ହୋଇପାରିନଥାଏ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ପୃଥିବୀରେ ଯେପରି ଅନେକ ବିପଦ ଅଛି, ସେଇ ସମସ୍ତ ବିପଦରୁ ଆମେମାନେ କିଭଳି ଉଦ୍ଧାର ପାଇବା? ରୋଗ ଆମମାନଙ୍କୁ ବିପଦରେ ଠେଲି ଦେଇଥାଏ। ଋଣ ଆମମାନଙ୍କୁ ବିପଦରେ ଠେଲି ଦେଇଥାଏ ଏବଂ ତାହା ସହିତ କ୍ଷୀଣ ଶରୀର ଆମମାନଙ୍କୁ ମୃତ୍ୟୁର ଭୟ ଦେଖାଇ ଦେଇଥାଏ। ସରୀସୃପର ଆଘାତ, ଆକ୍ରମଣ ଆମମାନଙ୍କ ମଧ୍ୟରେ ବିପଦର ଭୟ ସୃଷ୍ଟି କରାଇଥାଏ। ଅନେକ ବ୍ୟକ୍ତିମାନେ ମନ୍ଦ ଆତ୍ମାମାନଙ୍କୁ, ଅଶୁଚି ଆତ୍ମାମାନଙ୍କୁ, ଭୂତ ଆତ୍ମାମାନଙ୍କୁ ଭୟ କରିଥାନ୍ତି। ରାସ୍ତାରେ ଚାଲିଯିବା ସମୟରେ କାଳେ ଆକ୍ସିଡେଣ୍ଟ ହେଇଯିବ ବୋଲି ଆକ୍ସିଡେଣ୍ଟ ହେବାର ଭୟ। ବସରେ ଯିବା ସମୟରେ କାଳେ ବସ୍ ଉଲ୍ଟି ପଡ଼ିଯିବ କି, ବସ୍ ଉଲ୍ଟି ପଡ଼ିଯିବାର ଭୟ। ଅଧିକ ଭାତ ଖାଇଦେଲେ ଅଜୀର୍ଣ୍ଣ ହୋଇନପାରେ ବୋଲି ଅଜୀର୍ଣ୍ଣ ହେବାର ଭୟ। ତେବେ ଏପରି ବିଭିନ୍ନ ପ୍ରକାର ବିପଦ ପୃଥିବୀରେ ଦେଖାଯାଉଅଛି। 2019 ମସିହାରେ ପୃଥିବୀ ସ୍ତବ୍ଧ ହୋଇ ରହିଗଲା, ଯେତେବେଳେ ସମଗ୍ର ପୃଥିବୀରେ କରୋନା ଭାଇରସ ବ୍ୟାପିଲା। ଏପରି ଭୟଙ୍କର ବିପଦ ପୃଥିବୀରେ କେବେ ଦେଖାଯାଇ ନଥିଲା। ମତେ ଲାଗିଲା ସତେ ଯେପରି 2020 ମସିହାର ପୃଥିବୀ 2020 ମସିହାରେ ଆଉ ନାହିଁ। ମତେ ଲାଗିଲା ଏପରିକି ଯେ ବର୍ତ୍ତମାନ ଖ୍ରୀଷ୍ଟାବ୍ଦ 500 କିମ୍ବା 600 ମସିହାରେ ଆମେ ବାସ କରୁଅଛୁ। କାରଣ ସେହି ସମୟରେ ଖ୍ରୀଷ୍ଟାବ୍ଦ 500 ଆଉ 600 ମସିହାରେ ବାଇକ୍ ନଥିଲା, ସାଇକେଲ ନଥିଲା, ଗାଡ଼ି ନଥିଲା, ଏରୋପ୍ଲେନ ନଥିଲା କିମ୍ବା ସିପ୍ ନଥିଲା। ସେହି ସମୟରେ ଲୋକମାନେ କେବଳ ସୀମିତ ସ୍ଥାନ ମାନଙ୍କରେ ହିଁ ରହୁଥିଲେ, ଯିବା ଆସିବା କରିପାରୁଥିଲେ। ସେପରି ଏକ ଭୟଙ୍କର ବିପଦ ଦେଖାଗଲା ଯେ କରୋନା ଆସିଲା ପରେ ସମସ୍ତ ବିଷୟ ଲକଡାଉନ ହେଇଗଲା। ଲୋକମାନଙ୍କୁ ଗାଡ଼ିରେ ଯିବା ନିମନ୍ତେ ମନା କରାଗଲା, ଲୋକମାନଙ୍କୁ ସାକ୍ଷାତ କରାଯିବା ନିମନ୍ତେ ମନା କରାଗଲା, ଏରୋପ୍ଲେନ ବାତିଲ ହେଲା, ହେଲିକପ୍ଟର ବାତିଲ ହେଲା, ଟ୍ରେନ ବାତିଲ ହେଲା, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଲା। ତେବେ ସେହି କରୋନାର ସମସ୍ୟା ଦ୍ୱାରା, ସେଇ କରୋନାର ରୋଗ ଦ୍ୱାରା ହଜାର ହଜାର ଲୋକମାନେ ମୃତ୍ୟୁବରଣ କଲେ। ଅନେକ ବ୍ୟକ୍ତିମାନେ ଉତ୍ତମ ସ୍ୱାସ୍ଥ୍ୟଧାରୀ ଥିଲେ, ବଳ ଥିଲା, ବୟସ ଥିଲା, ଧନ ଥିଲା, ସମ୍ପତ୍ତି ଥିଲା, ପରିବାର ଲୋକ ଥିଲେ ସୁଦ୍ଧା କରୋନା ସେମାନଙ୍କୁ ପ୍ରାଣରେ ହତ୍ୟା କରିଦେଲା। ଅନେକ ଆପଣାର ଜୀବନ ହାରିଲେ। ଆମମାନେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ବାତ୍ୟା ଆମମାନେ ଦେଖି ଆସୁଅଛୁ। ବର୍ତ୍ତମାନ କୋଉ ବାତ୍ୟା ଚାଲିଅଛି? ଦାନା। ଦାନା ପକଉଛି କଣ? ଚେର ପକଉଛି ମାଛକୁ ଧରିବା ପାଇଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ପୃଥିବୀରେ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି ନା କମିବାରେ ଲାଗିଛି? ଯେତେ ଟେକ୍ନୋଲୋଜି ବଢିଲେ ମଧ୍ୟ, ଯେତେ ଇଣ୍ଟେଲିଜେନ୍ସ ଇମ୍ପ୍ରୁଭ ହେଲେ ମଧ୍ୟ, ସାଇଣ୍ଟିଷ୍ଟ ମାନେ ଯେତେ ଡେଭଲପ କଲେ ମଧ୍ୟ, ଚନ୍ଦ୍ରରେ ମଙ୍ଗଳ ପୃଷ୍ଠରେ ଯାଇ ପହଞ୍ଚିଲେ ମଧ୍ୟ ସମସ୍ୟା ପୃଥିବୀର ଆଉ କମୁନାହିଁ। ବିପଦ ସମୟକୁ ସମୟ, ଦିନକୁ ଦିନ ହ୍ରାସ ହଉନାହିଁ, ବରଞ୍ଚ ବୃଦ୍ଧି ପାଇବାରେ ଲାଗିଛି କ୍ଷିପ୍ର ଗତିରେ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ କେଉଁ ପ୍ରକାରେ ଆମେ ଉଦ୍ଧାର ପାଇବା ବା ପରମେଶ୍ୱର କେଉଁମାନଙ୍କୁ ଉଦ୍ଧାର କରନ୍ତି, ଆମେ ବାହାର କରିବା ଏ ସମୟରେ। ଭାବବାଦୀ ଦାନିଏଲଙ୍କ ପୁସ୍ତକ ତାହାର 6 ଅଧ୍ୟାୟ ତାହାର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢନ୍ତୁ। ଭାବବାଦୀ ଦାନିଏଲଙ୍କ ପୁସ୍ତକ 6 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ମୁଁ ଯୋଉ ସ୍ପିରିଟରେ ପଢୁଅଛି, ଯୋଉ ସ୍ପିରିଟରେ ମୁଁ ଶିକ୍ଷା ଦେଉଅଛି, ସେ ସ୍ପିରିଟ, ସେ ଜିଲ୍ରେ ଆପଣମାନେ ପଢନ୍ତୁ। ଦାନିଏଲଙ୍କ ପୁସ୍ତକ 6 ଅଧ୍ୟାୟ ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ।
ଦାନିଏଲ ବଂଶ ସମୁଦାୟ ରାଜ୍ୟରେ 120 ଜଣ କ୍ଷତିପାଳ 20 ଜଣ କ୍ଷତିପାଳ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଓ ସେହି କ୍ଷତିପାଳମାନେ
120। କ୍ଷିତିପାଳ ମାନେ।
କ୍ଷିତିପାଳମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା। ଏହି ତିନି ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ।
ଓକେ।
ସେହି ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ଆଉ ରାଜା ତାଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କଲା। ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
ଓକେ। ଏକ ସମୟରେ ଦାରିୟାବସ ଖ୍ରୀଷ୍ଟପୂର୍ବ 522 ମସିହାରୁ ଆରମ୍ଭ କରି ଖ୍ରୀଷ୍ଟପୂର୍ବ 486 ମସିହା ପର୍ଯ୍ୟନ୍ତ 36 ବର୍ଷ 120 ଗୋଟି ରାଜ୍ୟ ଉପରେ ସେ ଶାସନ କରୁଥିଲା। 120 ଗୋଟି ରାଜ୍ୟର ଅଧିକାରୀ ସମ୍ରାଟ ଅର୍ଥାତ୍ ରାଜା ଥିଲେ ଦାରିୟାବସ। ଏହି ଦାରିୟାବସର ସାମ୍ରାଜ୍ୟ ବାବିଲନରୁ ଆରମ୍ଭ କରି ଭାରତର ସିନ୍ଧୁ ଉପତ୍ୟକା ଅର୍ଥାତ୍ ପଞ୍ଜାବର କିଛି ଅଂଶ ପର୍ଯ୍ୟନ୍ତ ବ୍ୟାପିଥିଲା। ସମଗ୍ର ପୃଥିବୀରେ ଅନେକ ଦେଶ ସେ ସମୟରେ ଥିଲା, ଅନେକ ପ୍ରୋଭିନ୍ସେସ୍, ଅନେକ ରାଜ୍ୟ ଥିଲା। ସେଇ ଅନେକ ରାଜ୍ୟ ମଧ୍ୟରୁ ସେ 120 ଗୋଟି ରାଜ୍ୟ ଉପରେ ଦାରିୟାବସ ରାଜା ଥିଲେ। ତେବେ ଏହି ଦାରିୟାବସ ମନେ କଲେ ଯେ ଏଇ 120 ଗୋଟି ରାଜ୍ୟ ଉପରେ ମୁଁ ଜଣେ କେମିତି ଶାସନ କରିପାରିବି? ଏହା ତ ସମ୍ଭବ ନାହିଁ। ଏଣୁ ସେ 120 ଗୋଟି ରାଜ୍ୟ ଉପରେ 120 ଜଣ କ୍ଷିତିପାଳକ ମାନଙ୍କୁ ସେ ନିଯୁକ୍ତ କଲେ। କ୍ଷିତିପାଳକ କହିଲେ ପ୍ରିନ୍ସେସ୍, ରାଜକୁମାର ବା ସେଇ ରାଜ୍ୟ ଉପରେ ସେମାନେ ଗଭର୍ଣ୍ଣର ଭଳି ଥିଲେ, ଏକ ଏକ ଅଧିକାରୀ ଥିଲେ। 120 ଗୋଟି ରାଜ୍ୟ ଉପରେ 120ଟି କ୍ଷିତିପାଳକ, ପ୍ରିନ୍ସେସ୍ ବା ଗଭର୍ଣ୍ଣର ମାନଙ୍କୁ ସେ ନିଯୁକ୍ତ କଲା। ଆଉ ସେହି 120 କ୍ଷିତିପାଳକ ମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ଗଣ ଥିଲେ। ସେ ତିନି ଜଣ ଅଧ୍ୟକ୍ଷ ମାନଙ୍କ ମଧ୍ୟରୁ ଭାବବାଦୀ ଦାନିଏଲ ଜଣେ ଥିଲେ। ଆଉ ଏମାନେ ଯୋଉ 120 ଗୋଟି ରାଜ୍ୟ ଉପରେ ରାଜତ୍ୱ କରୁଥିଲେ, 120 ଗୋଟି କ୍ଷିତିପାଳକ, ରାଜା ସେମାନଙ୍କୁ ଅତି ଗୁରୁତ୍ୱର ସହିତ ସେ କହିଥିଲେ, ସେଇ କ୍ଷିତିପାଳକ ମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା ଓ ଏହି ତିନି ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ। 120 ଜଣ, 120ଟି ରାଜ୍ୟ ଉପରେ ଯୋଉ ରାଜତ୍ୱ କରୁଥିଲେ, ଶାସନ କରୁଥିଲେ, ଭଲ ମନ୍ଦ ସବୁ ବୁଝୁଥିଲେ, ସେମାନଙ୍କ ଉପରେ ଯୋଉ ତିନି ଜଣ ନିଯୁକ୍ତି ପ୍ରାପ୍ତ ହୋଇଥିଲେ, ଏଇ ତିନି ଜଣ ଯେପରି ଭଲ ରିପୋର୍ଟ ରାଜାଙ୍କୁ ଦେବେ ଦାରିୟାବସକୁ ଏବଂ 120 ଗୋଟି ରାଜ୍ୟରେ ଯେପରି ତାଙ୍କର କୌଣସି କ୍ଷତି ନ ହେବ, ସେ ଯେପରି ଲସରେ ନ ପଡ଼ିବେ, ଏହେତୁ କଡ଼ାକଡ଼ି ଭାବରେ ସେମାନଙ୍କୁ ସେ କମାଣ୍ଡ ଦେଇଥିଲା। ଏଣୁ ଏହି କାରଣ ହେତୁ ଯୋଉ ତିନି ଜଣ ଅଧ୍ୟକ୍ଷ ଗଣ ଥିଲେ, ଯୋଉ ତିନି ଜଣ 120 ଗୋଟି କ୍ଷିତିପାଳକ ମାନଙ୍କ ଉପରେ, କ୍ଷିତିପାଳ ଉପରେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଦାନିଏଲ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ତାର 3 ପଦ ଲେଖାଯାଏ, ଏଇ ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷ ଗଣ ଓ କ୍ଷିତିପାଳ ମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ଆଉ ରାଜା ତାଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କଲା। ଦାନିଏଲର ଆତ୍ମାରେ, ଅନ୍ତରରେ କେଉଁ ପ୍ରକାର ଆତ୍ମା ଥିଲା? ଶ୍ରେଷ୍ଠତର ଆତ୍ମା ଥିଲା। ଏହି କାରଣ ହେତୁରୁ ଯୋଉ ତିନି ଜଣ ଅଧ୍ୟକ୍ଷ ଗଣ ଥିଲେ, ସେମାନଙ୍କ ମଧ୍ୟରେ ଦାନିଏଲ ଶ୍ରେଷ୍ଠ ବ୍ୟକ୍ତି ହୋଇପାରିଲେ ଏବଂ 120 ଲୋକମାନଙ୍କ ଉପରେ ମଧ୍ୟ ସେ ଅଧିକାରୀ ହୋଇପାରିଥିଲେ। ତେବେ ଯେତେବେଳେ ଦାନିଏଲକୁ ସୁପ୍ରିମ ପାୱାର ରାଜା ଦେଇଦେଲେ, ସେହି ସମୟରେ ଏଇ 120 କ୍ଷିତିପାଳ ଆଉ ଏ ଦୁଇ ଜଣ ଅଧ୍ୟକ୍ଷ ଏମାନେ ସହିପାରିଲେ ନାହିଁ। ଏମାନେ ଷଡ଼ଯନ୍ତ୍ର କରିବାକୁ ଆରମ୍ଭ କଲେ ଦାନିଏଲଙ୍କ ବିରୁଦ୍ଧରେ। କଣ କଲେ ଆମେ ଏହାକୁ ତଳକୁ ଖସାଇ ପାରିବା? କଣ କଲେ ଆମେମାନେ ଏହାକୁ ହତ୍ୟା କରିପାରିବା? ତାହାର ଏକ ଷଡ଼ଯନ୍ତ୍ର ସେମାନେ ପ୍ରସ୍ତୁତ କଲେ। ଏଣୁ ଯେଉଁ ଅଧିକାର ବା ଯେଉଁ ଦାୟିତ୍ୱ ଦାରିୟବସ ଦାନିଏଲକୁ ଦେଇଥିଲେ ସମସ୍ତ ରାଜ୍ୟର ଦେଖାରେଖା କରିବା ପାଇଁ, ସେ ସମସ୍ତ ବିଷୟମାନ ଏଇ 120 ଜଣ କ୍ଷିତିପାଳ ଆଉ ଦୁଇ ଅଧ୍ୟକ୍ଷ ସେମାନେ ତନ ତନ କରି ଖୋଜିଲେ। ଦାନିଏଲ କୋଉଠି ଦୁର୍ନୀତି କରିଦେଇଛନ୍ତି କି? ଦାନିଏଲ କାହାକୁ ଡରେଇଛନ୍ତି କି? ଦାନିଏଲ କାହାକୁ ଧମକି କାଠାରୁ ଲାଞ୍ଚ ନେଇଛି କି? ଦାନିଏଲ କାହାକୁ ହତ୍ୟା କରିଛି କି? ଦାନିଏଲ କାହା ବିରୁଦ୍ଧରେ କେବେ କୌଣସି କଥା କହିଅଛି କି? ଦାନିଏଲ କେବେ ମଧ୍ୟ କାହାରି ଅନ୍ୟାୟର ସପକ୍ଷରେ ଠିଆ ହୋଇଛି କି? ଏହି ପ୍ରକାର ବିଭିନ୍ନ ପ୍ରକାର ବିଷୟ ଏହି 120 ଜଣ କ୍ଷିତିପାଳ ଏବଂ ତାହା ସହିତ ଦୁଇ ଜଣ ଅଧ୍ୟକ୍ଷ ଏମାନେ ତନ ତନ କରି ଖୋଜିଲେ। କିନ୍ତୁ ଯେତେବେଳେ ଏମାନେ ଖୋଜିଲେ, ସେହି ସମୟରେ ଏମାନେ କୌଣସି ବିଷୟ ମାନେ ପାଇପାରିଲେ ନାହିଁ। ଦାନିଏଲ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଦେଖାଗଲେ। ତାର 4 ପଦ ଲେଖାଯାଏ, ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳ ମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ। ଏଇ ଯୋଉ 120ଟି ପ୍ରଦେଶ ଉପରେ ତାଙ୍କୁ ଯୋଉ ଅଧିକାର ଦିଆଯାଇଥିଲା, 120 ଜଣ ଲୋକ ଉପରେ ଆଉ ଦୁଇ ଗୋଟି ଅଧ୍ୟକ୍ଷ ଉପରେ ଯୋଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ରାଜକର୍ମ କରିବାର, ତାଙ୍କୁ ଯୋଉ ଅଫିସ, ତାଙ୍କୁ ଯୋଉ ଡ୍ୟୁଟି, ଯୋଉ ରେସ୍ପନ୍ସିବିଲିଟି ଦିଆଯାଇଥିଲା, ସେ ସମସ୍ତ ବିଷୟରେ ସିଏ ବିଶ୍ୱସ୍ତ ଦେଖାଗଲେ। ସେ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେ ସିଦ୍ଧ ବୋଲି ପରିଗଣିତ ହେଲେ। ତାଙ୍କର କୌଣସି ଭ୍ରାନ୍ତି ବା କୌଣସି ଅପରାଧ ଦେଖାଗଲା ନାହିଁ। ଶୁଣନ୍ତୁ, ଶୁଣନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଦିନ ରାଜା ଦାନିଏଲକୁ ନିଯୁକ୍ତ କରିଥିଲେ 120 ଗୋଟି ଲୋକମାନଙ୍କ ଉପରେ, ଦୁଇ ଜଣ ଅଧ୍ୟକ୍ଷ ଉପରେ, ରାଜକର୍ମ ଉପରେ ସମ୍ପୂର୍ଣ୍ଣ ତାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଆପଣା ଦାୟିତ୍ୱରେ, ରାଜକର୍ମରେ ସେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। ତାଙ୍କର କୌଣସି ଅପରାଧ କିମ୍ବା କୌଣସି ଭ୍ରାନ୍ତି ଦେଖାଗଲା ନାହିଁ। ଆଜି ଆମକୁ ପ୍ରଭୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଆମେ ଯେଉଁ ଯେଉଁ ଦାୟିତ୍ୱ ପାଇଅଛୁ, ସେ ସବୁ ଦାୟିତ୍ୱରେ ଆମେ ମାନେ ନିର୍ଦ୍ଦୋଷ ଦେଖାଯାଉଛୁ ତ ଦାନିଏଲ ପରି? ନା ଆମମାନଙ୍କ ଜୀବନରେ ଦୋଷ ହିଁ ଦୋଷ ଆମମାନଙ୍କ ଜୀବନରେ ଦେଖାଯାଉଅଛି? ଟିକିଏ ଚିନ୍ତା କରନ୍ତୁ, 120 ଜଣ କ୍ଷିତିପାଳ ଏବଂ ଦୁଇ ଜଣ ଅଧ୍ୟକ୍ଷ ଦାନିଏଲର ସମସ୍ତ ଡକୁମେଣ୍ଟକୁ ସେମାନେ ସେଦିନ ଫେଡ଼ିଥିବେ ଗୋଟି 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 କରି, କୋଉଠି କାଳେ ସେ କରପସନ କରିଛି କି, କୋଉଠି ସିଏ କାଠାରୁ ଟଙ୍କା ସେ ନେଇଯାଇଛି କି, ଲାଞ୍ଚ ନେଇଛି କି ବୋଲି। କିନ୍ତୁ ଏଇ 122 ଜଣ ଜଣେ ମଧ୍ୟ ଦାନିଏଲର ଭୁଲକୁ ଦେଖିପାରିଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ତାପରେ ଏମାନେ ଭାବିଲେ କି ଯେ ଆମେମାନେ ଆଗୁ ତ ରାଜକର୍ମରେ କୌଣସି ଦୋଷ ଆମେ ପାଇପାରିଲୁ ନାହିଁ, ଏଣୁକରି ଆମେ କଣ କରିବା? ଏକ ନିୟମ ତିଆରି କରିବା। ଆଉ ସେ ନିୟମ କେଉଁ ପ୍ରକାର ଅଟେ ଯେ ଆଗାମୀ 30 ଦିନ କୌଣସି ଲୋକ ରାଜାଙ୍କ ବ୍ୟତୀତ କୌଣସି ଦେବତା ନିକଟରେ କିମ୍ବା କୌଣସି ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ ନାହିଁ। ଯଦି କୌଣସି ବ୍ୟକ୍ତି ପ୍ରାର୍ଥନା କରିବ, ତେବେ ତାହାକୁ ଗର୍ତ୍ତରେ ପକାଯିବ। ଏହି ସମସ୍ତ ବିଷୟ ଏମାନେ ଷଡ଼ଯନ୍ତ୍ର କଲେ। କିଏ କିଏ ଷଡ଼ଯନ୍ତ୍ର କଲେ ଆମେ ଟିକେ ପଢିବା ତାର 6 ଅଧ୍ୟାୟର 7 ପଦ। ଦାନିଏଲ ତାର 6 ଅଧ୍ୟାୟ 7 ପଦ।
ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ।
ରାଜ୍ୟର ଅଧ୍ୟକ୍ଷଗଣ
ତାର 6ରୁ ପଢ।
ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଓ
ଏଥିଉତ୍ତାରୁ
ରାଜା
କ୍ଷିତିପାଳକ।
ଏଥିରେ ଅଧ୍ୟକ୍ଷଗଣ ଓ
କ୍ଷିତିପାଳ ମାନେ, ହଁ,
କ୍ଷିତିପାଳମାନେ ରାଜା ନିକଟରେ ଏକତ୍ର ହୋଇ ତାହାକୁ ଏହି ପ୍ରକାର କହିଲେ, ମହାରାଜା ଦାରିୟାବସ ଚିରଜୀବୀ ହୁଅନ୍ତୁ। ରାଜ୍ୟର ଅଧ୍ୟକ୍ଷଗଣ, ରାଜ୍ୟ ପ୍ରତିନିଧିଗଣ ଓ କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରନ୍ତି ଯେ, ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିଅବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ହିଂସ୍ରମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
ଏଠାରେ ପାଞ୍ଚଟି ଡିପାର୍ଟମେଣ୍ଟର ଲୋକ, ପାଞ୍ଚଟି ଦଳର ଲୋକମାନେ ସେମାନେ ଏକତ୍ର ହେଲେ। କାଳେ ଦୁଇ ଦଳର ଲୋକ ଯଦି ଆମେ ଯାଇ ଆପ୍ରୋଚ କରିବା ରାଜା ଦାନିଏଲ ଦାରିୟାବସକୁ, ତାହେଲେ ହୁଏତ ସିଏ ଅମଙ୍ଗ ହେବ, ଆମର କଥାରେ ରାଜି ନ ହେବ। ଏହେତୁ ଏ ଦୁଇଟି ଦଳର ଲୋକ, କ୍ଷିତିପାଳ ମାନେ ଏବଂ ତାହା ସହିତ ଅଧ୍ୟକ୍ଷଗଣ, ଏ 122 ଜଣ ଏମାନେ କଣ କଲେ ନା, ବାକି ଯୋଉ ରାଜପ୍ରତିନିଧି, ମନ୍ତ୍ରୀ ଏବଂ ଦେଶାଧ୍ୟକ୍ଷ ଥିଲେ, ଏଇ ତିନି ଦଳର ଲୋକମାନଙ୍କୁ ଏମାନେ କଣ କଲେ? ଏମାନେ ମନ୍ତ୍ରଣା ଦେଲେ। ଏମାନେ କହିଲେ, କଣ ବୋଲି କହିଲେ? ଶୁଣ ଶୁଣ ମନ୍ତ୍ରୀ ମାନେ, ଧ୍ୟାନ ଦେଇ ଶୁଣ, ଶୁଣ ଶୁଣ, ଦେଶାଧ୍ୟକ୍ଷ ମାନେ ଧ୍ୟାନ ଦେଇ ଶୁଣ। ଆମମାନଙ୍କ ମଧ୍ୟରେ ଦାନିଏଲ ବୋଲି ଏକ ବ୍ୟକ୍ତି ଅଛି। ସିଏ ଆମ ଦେଶର ଲୋକ ନାହିଁ, ସିଏ ହଉଛି ଇସ୍ରାଏଲର ଲୋକ। ସେ ବାବିଲୀୟ ଲୋକ ନାହିଁ, ବାବିଲୀୟ ଲୋକ ନାହିଁ, କିନ୍ତୁ ସେ ଜଣେ ଇସ୍ରାଏଲ ଲୋକ। ସେ ଇସ୍ରାଏଲ ହେଇଥିଲେ ସୁଦ୍ଧା ଆମମାନଙ୍କର ରାଜା ଦାରିୟବସ ମହାସମ୍ରାଟ ସିଏ 122 ଜଣ ମାନଙ୍କ ଉପରେ ତାହାକୁ ସିଏ ଅଧିକାରୀ କରିଅଛନ୍ତି। ମତେ ତମେ ମାନେ କୁହ, ଆପଣ ମାନେ ମତେ କୁହନ୍ତୁ, ହେ ମନ୍ତ୍ରୀ ମାନେ, ଦେଶାଧ୍ୟକ୍ଷ ମାନେ, ଆମେ ନିଜ ଦେଶର ଲୋକମାନେ, ଆମକୁ ସିନା ରାଜା ସିଏ ସମସ୍ତଙ୍କ ଉପରେ ସେ ଅଧିକାରୀ କରିବା କଥା, କିନ୍ତୁ ଆମ ବଦଳରେ ଦାନିଏଲକୁ ଇଏ ଅଧିକାରୀ କରାଇଲା। ଏହା କଣ ଠିକ କଲା କି ରାଜା? ଏପରି ବ୍ୟକ୍ତିଙ୍କୁ ଦଣ୍ଡ ମିଳିବା ଦରକାର ନା ନାହିଁ? ସେହି ସମୟରେ ସେମାନେ କଣ କହିଥିବେ? ହଁ, ରାଜା ଭୁଲ କରିଅଛି। ଆମେ ନିଜ ଲୋକମାନେ, ନିଜ ଗାଁର ଲୋକମାନେ, ନିଜ ଦେଶର ଲୋକମାନେ ଆମକୁ ସିନା ମୁଖ୍ୟ ବ୍ୟକ୍ତି କରିବା କଥା ଆମମାନଙ୍କ ମଧ୍ୟରୁ କାହାକୁ, କିନ୍ତୁ ଆମକୁ ନ କରି ଦାନିଏଲକୁ ସେ କିଭଳି କଲା? ଏହା ସେମାନେ ଚିନ୍ତା କଲେ। ଚିନ୍ତା କଲା ପରେ ଏଇ କ୍ଷିତିପାଳ ମାନେ ଏବଂ ଅଧ୍ୟକ୍ଷଗଣ ଏମାନେ ଏକ ନିଷେଧ ବିଧି, ଅର୍ଥାତ୍ ଯୋଉ ବିଧିକୁ, ଯୋଉ ନିୟମକୁ ଆଉ କ୍ୟାନସେଲ କରାଯାଇ ପାରିବ ନାହିଁ, ଯୋଉ ନିୟମକୁ ଆଉ କୌଣସି ପ୍ରକାରେ ଅମାନ୍ୟ କରାଯାଇ ପାରିବ ନାହିଁ, ଏପରି ଏକ ନିୟମ ଆମେ ପ୍ରସ୍ତୁତ କରିବା ବୋଲି ସେ ପାଞ୍ଚ ଦଳର ଲୋକମାନେ ଏକତ୍ର ହେଲେ। ଆଉ ସେମାନେ ରାଜାଙ୍କ ନିକଟକୁ ଯାଇ ସେମାନେ ଆପ୍ରୋଚ କରିବା ପୂର୍ବରୁ, ରାଜାଙ୍କୁ ଭେଟିବା ପୂର୍ବରୁ ସେମାନେ ଏକ ଚିଠି ଲେଖିଲେ। ଚିଠି ଲେଖିଲେ, ମହାରାଜ, ଆପଣଙ୍କ ବ୍ୟତୀତ ଯଦି କୌଣସି ବ୍ୟକ୍ତି ଏହି ରାଜ୍ୟରେ ଥାଉ ଥାଉ ଆପଣଙ୍କ ଠାରେ ପ୍ରାର୍ଥନା ନ କରି କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ପ୍ରାର୍ଥନା କରେ, ତେବେ ତାହାକୁ ସିଂହ ଗାର୍ତ୍ତରେ ପକାଯିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦେଖନ୍ତୁ, ଏଇ ସମସ୍ତ ପାଞ୍ଚଟି ଦଳର ଲୋକମାନେ କାହାର ବିରୁଦ୍ଧରେ ଠିଆ ହେଲେ? କାହାର ବିରୁଦ୍ଧରେ ଠିଆ ହେଲେ? ଦାନିଏଲଙ୍କ ବିରୁଦ୍ଧରେ। ସେ ପାଞ୍ଚଟି ଦଳ ଲୋକମାନେ କିଏ କିଏ ଥିଲେ? ଦେଶର ଅଧ୍ୟକ୍ଷ, ରାଜପ୍ରତିନିଧି, କ୍ଷିତିପାଳ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷ ମାନେ। ଏମାନେ ଦାନିଏଲର ବିରୁଦ୍ଧରେ ଠିଆ ହେଲେ ଦାନିଏଲକୁ ହତ୍ୟା କରିବା ନିମନ୍ତେ।
ଯାହା ଦ୍ୱାରା ଦାନିଏଲ ଦଣ୍ଡ ପାଆନ୍ତୁ ବୋଲି ଚାହିଁଲେ, ସେହି ବ୍ୟକ୍ତି ଜଣକ ଦାନିଏଲକୁ ସୁରକ୍ଷା ଦେବା ନିମନ୍ତେ ସେ ଚିନ୍ତା କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ବିରୁଦ୍ଧରେ ହଜାର ଲୋକ ଠିଆ ହୁଅନ୍ତୁ ନା କାହିଁକି, କିମ୍ବା 1 ଲକ୍ଷ ଲୋକ ବା ଠିଆ ହୁଅନ୍ତୁ ନା କାହିଁକି, ଯଦି ଆମ୍ଭେମାନେ ଦାନିଏଲଙ୍କ ଭଳି ଆମେ ଯଦି ନିର୍ଦ୍ଦୋଷ ଥିବା, ଆମେ ପାଇଥିବା ଅଫିସ, ଆମେ ପାଇଥିବା ଦାୟିତ୍ୱରେ ଯଦି ଆମେମାନେ ବିଶ୍ୱସ୍ତ ଥିବା, ତାହେଲେ 1 କୋଟି ଲୋକ ହେଲେ ମଧ୍ୟ ଆମମାନଙ୍କର କୌଣସି କ୍ଷତି କରାଇ ପାରିବେ ନାହିଁ, ଆମମାନଙ୍କର କୌଣସି କ୍ଷତି କରିପାରିବେ ନାହିଁ। କିନ୍ତୁ ଏଠାରେ ମୁଖ୍ୟ ବିଷୟ ଅଟେ, ସେଦିନ ଦାନିଏଲଙ୍କ ଜୀବନରେ କୌଣସି ଦୋଷ ଦେଖାଗଲା ନାହିଁ। ଯଦି ଆମମାନଙ୍କ ଜୀବନରେ ଦୋଷ ଦେଖାଯିବ, ତେବେ ଆମେ କିଭଳି ସୁରକ୍ଷା ପାଇବା ଆମମାନଙ୍କର ବିପକ୍ଷ ମାନଙ୍କ ଠାରୁ, ସମସ୍ୟା ଠାରୁ କିଭଳି ଆମେ ରକ୍ଷା ପାଇବା, ସଙ୍କଟରୁ ଆମେ କିଭଳି ରକ୍ଷା ପାଇବା? ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ରୋଗରୁ ରକ୍ଷା କରିବାକୁ ଚାହାନ୍ତି, ଋଣରୁ ମୁକ୍ତ କରିବାକୁ ଚାହାନ୍ତି, ପାପରୁ ସମ୍ପୂର୍ଣ୍ଣ ଦୂର କରିବାକୁ ଚାହାନ୍ତି, ନରକରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଚାହାନ୍ତି। କିନ୍ତୁ ଯଦି ଆମମାନେ ଅପରାଧୀ ଦେଖାଯିବା, ତାଙ୍କ ଦୃଷ୍ଟିରେ ଆମେ ଅବିଶ୍ୱ ଗଣିତ ହେବା, ତେବେ ସେ ଆମମାନଙ୍କୁ କିଭଳି ରକ୍ଷା ଏବଂ ଉଦ୍ଧାର କରିବେ? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ଦାୟିତ୍ୱ ଆମମାନଙ୍କୁ ମିଳିଅଛି, ଯଦି ବାଜା ବଜେଇବାର ଦାୟିତ୍ୱ ମିଳିଅଛି, ତେବେ ବାଜା ବଜେଇବାରେ ଆମେ ବିଶ୍ୱସ୍ତ ହଉ। ଯଦି ଗୀତ ଗାଇବାର ଦାୟିତ୍ୱ ମିଳିଅଛି, ଗୀତ ଗାଇବାରେ ଆମେ ବିଶ୍ୱସ୍ତ ଦେଖାଯାଉ। ଯଦି ସୁସମାଚାର ପ୍ରଚାର କରିବା ଦାୟିତ୍ୱ ମିଳିଅଛି, ତେବେ ସୁସମାଚାର ପ୍ରଚାର କରିବାରେ ଆମେ ବିଶ୍ୱସ୍ତ ଦେଖାଯାଉ। ଯଦି ଚର୍ଚ୍ଚ ଝାଡୁ କରିବାର ଦାୟିତ୍ୱ ଆମମାନଙ୍କୁ ମିଳିଅଛି, ତେବେ ଏଇ ଝାଡୁ କାମରେ ଆମେ ବିଶ୍ୱସ୍ତ ଦେଖାଯାଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେମାନେ ମଣ୍ଡଳୀ ତରଫରୁ କିଛି ନିୟମ ପ୍ରସ୍ତୁତ କରୁଅଛୁ, ଏ କାର୍ଯ୍ୟ ନିମନ୍ତେ 100 ଟଙ୍କା ଦେବାକୁ ପଡିବ, ଏ କାମ ନିମନ୍ତେ 700 ଟଙ୍କା କିମ୍ବା 1000 ଟଙ୍କା ଦେବାକୁ ପଡିବ, ଯଦି ଆମେମାନେ ନିୟମକୁ ନ ମାନୁ, ତେବେ ଆମେ କେମିତି ତାହାଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯିବା? କିଭଳି ତାହାଙ୍କ ଦୃଷ୍ଟିରେ ଆମେ ନିର୍ଦ୍ଦୋଷ ଦେଖାଯିବା? ଯେବେ ମନୁଷ୍ୟ ଦୃଷ୍ଟିରେ ଦୋଷୀ, ତେବେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ କେମିତି ନିର୍ଦ୍ଦୋଷ ଦେଖାଯିବା? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ପରମେଶ୍ୱର କେବଳ ବଡ ବଡ ବିଷୟ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଗ୍ରାସ ରୁଟ ଲେଭେଲରୁ, ଛୋଟ ବିଷୟରୁ ସିଏ ସମସ୍ତ ବିଷୟକୁ ସେ ଦେଖି ଆସନ୍ତି। ଏଣୁ ଯେଉଁ ସମସ୍ତ ଦାୟିତ୍ୱ ମିଳିଅଛି, ଯଦି ଝାଡୁ କରିବାକୁ ମିଳିଅଛି, ଯଦି ଚର୍ଚ୍ଚ ପୋଛା ମାରିବାକୁ ମିଳିଅଛି, ଯଦି ଚର୍ଚ୍ଚର କ୍ଲଥ ଯାକ ଧୋଇବା ପାଇଁ ମିଳିଅଛି, ତେବେ ବିଶ୍ୱସ୍ତ ଭାବରେ କରୁ। ଏଇଟା ମୋର କାମ କି ବୋଲି ବାହାନା ଦେଖି ଆଖି ବନ୍ଦ କରି ଯାଆନ୍ତୁ ନାହିଁ। ଆପଣା ଆପଣା ଦାୟିତ୍ୱରେ, ଆପଣା ଆପଣା କର୍ତ୍ତବ୍ୟରେ ଦାନିଏଲ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲା। ତାର ଦୋଷ ଖୋଜିବା ନିମନ୍ତେ ଚେଷ୍ଟା କଲେ ସୁଦ୍ଧା ସେ କୌଣସି ଦୋଷରେ ସେ ଦୋଷୀ ନଥିଲେ। ବାଇବେଲରେ ଆହୁରି ଏକ ଜଣ ବ୍ୟକ୍ତି ଥିଲେ, ସେ ମଧ୍ୟ ଦାନିଏଲଙ୍କ ଭଳି ଭାବବାଦୀ ଥିଲେ। ସିଏ ଆପଣା ପରମେଶ୍ୱରଙ୍କ ଗୃହରେ ସେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। ଆମେ ପଢିବା କି ସେ ବ୍ୟକ୍ତିଙ୍କ ବିଷୟ ଜାଣିବା ନିମନ୍ତେ? ଏବ୍ରୀ ପତ୍ରିକା ତାହାର 3 ଅଧ୍ୟାୟ 5 ପଦ ଶୀଘ୍ର ବାହାର କରି ପଢନ୍ତୁ। ଏବ୍ରୀ ପତ୍ରିକା ତାର 3 ଅଧ୍ୟାୟ 5 ପଦ।
ପରବର୍ତ୍ତୀ ବକ୍ତବ୍ୟ ବିଷୟ ସମ୍ବନ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ମୋଶା ତାହାଙ୍କ ଗୃହ ମଧ୍ୟରେ ସେବକ ସ୍ୱରୂପେ ପ୍ରକୃତରେ ବିଶ୍ୱସ୍ତ ଥିଲେ।
ମୋଶାଙ୍କୁ ପରମେଶ୍ୱର ତାଙ୍କରି ଗୃହର ଦାୟିତ୍ୱ ଦେଇଥିଲେ। ସେଇ ଗୃହ କଣ ଅଟେ? ସେଇ ଗୃହ ଅଟେ ଟାବରନାକଲ ବା ସମାଗମ ତମ୍ବୁ। ସେ ସମାଗମ ତମ୍ବୁରେ ମୋଶାଙ୍କର ଦାୟିତ୍ୱ କଣ ଥିଲା ଯେ ସେ ସମାଗମ ତମ୍ବୁକୁ ପରମେଶ୍ୱର ଯେଉଁ ଆକାର ଦେଇଥିଲେ ବା ଯେଉଁ ମାପ ଦେଇଥିଲେ, ସେହି ମାପରେ ତାହାଙ୍କୁ ନିର୍ମାଣ କରିବା ନିମନ୍ତେ ପରମେଶ୍ୱର ମୋଶାଙ୍କୁ ଆଜ୍ଞା ଦେଲେ। ପରମେଶ୍ୱର ଯେଉଁ ମାପ ଦେଲେ, ଯେଉଁ ଆକାର ଦେଲେ, ଯେଉଁ ପ୍ରକାର ପରମେଶ୍ୱର ମୋଶାଙ୍କୁ କହିଥିଲେ, ଠିକ ସେହି ପ୍ରକାର ହିଁ ମୋଶା ସମାଗମ ତମ୍ବୁ ନିର୍ମାଣ କଲେ।
ଏବଂ ଦ୍ୱିତୀୟ ବିଷୟ, ଯେତେ ସମସ୍ତ ବ୍ୟକ୍ତିମାନେ ସେ ସମାଗମ ତମ୍ବୁକୁ ଆସୁଥିଲେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ, ତାଙ୍କରି ଗୌରବର ସାକ୍ଷୀ ହେବା ନିମନ୍ତେ, ଏବଂ ଯେଉଁ ସମସ୍ତ ଲୋକମାନେ ସେହି ନିକଟକୁ ଆସୁଥିଲେ, ସମାଗମ ତମ୍ବୁକୁ ପ୍ରବେଶ କରୁଥିଲେ, ସେହି ଭିତରେ ଇସ୍ରାଏଲ ଲୋକମାନେ ସେମାନେ ଆପଣା ଆପଣାର ପାପ ସ୍ୱୀକାର କରୁଥିଲେ, ସେମାନଙ୍କ ନିମନ୍ତେ ବଳି ଦିଆଯାଉଥିଲା। ଏହି ସମସ୍ତ କର୍ମରେ ମୋଶା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଦେଖାଗଲେ ସମାଗମ ତମ୍ବୁ ନିର୍ମାଣ କରିବାରେ ଏବଂ ସେ ସମାଗମ ତମ୍ବୁ ମଧ୍ୟରେ ଯେଉଁ ସମସ୍ତ କାର୍ଯ୍ୟ, ସେବା କାର୍ଯ୍ୟ, ଆରାଧନାର କାର୍ଯ୍ୟ, ବଳିଦାନର କାର୍ଯ୍ୟ, ଉପାସନାର କାର୍ଯ୍ୟ, ଯାହା କିଛି ପରମେଶ୍ୱର ମୋଶାଙ୍କୁ ଦାୟିତ୍ୱ ଦେଇଥିଲେ, ସେ ସମସ୍ତ ବିଷୟରେ ପରମେଶ୍ୱର ଦେଇଥିବା ଗୃହରେ ମୋଶା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ମଧ୍ୟ ବିଶ୍ୱସ୍ତ ଗଣାଯାଉ। ଆମମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଅଛି, ଯେଉଁ ଡ୍ୟୁଟି ଆମେ ପାଉଅଛୁ, ମଣ୍ଡଳୀ ତରଫରୁ ହଉ କିମ୍ବା ଆପଣା ଗୃହରୁ ହଉ କିମ୍ବା ଯେକୌଣସି ଅଫିସରେ ଆମେ କାମ କରୁଅଛୁ, ଯେକୌଣସି ଅଫିସରେ ହଉ କିମ୍ବା ଯେକୌଣସି ଅର୍ଗାନାଇଜେସନରେ ଆମେ କାମ କରୁଅଛୁ, ଆମେ ସମସ୍ତ ବିଷୟରେ ବିଶ୍ୱସ୍ତ ଦେଖାଯାଉ। ଯଦି ଆମେ ଅର୍ଗାନାଇଜେସନରେ କାମ କରୁଅଛୁ, ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଯଦି ପ୍ରଥମେ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ହେବା, ତେବେ ଅର୍ଗାନାଇଜେସନ ପ୍ରତି ମଧ୍ୟ ନିଶ୍ଚିତ ଆମେ ବିଶ୍ୱସ୍ତ ଦେଖାଯିବା, ହୋଇପାରିବା। ଯଦି ଆମେ ମଣ୍ଡଳୀରେ ବିଶ୍ୱସ୍ତ, ତେବେ ପରିବାରରେ ମଧ୍ୟ ବିଶ୍ୱସ୍ତ ଦେଖାଯିବା। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, କେବଳ ମୋଶା ନଥିଲେ, ତାହା ସହିତ ସେଇ 3 ଅଧ୍ୟାୟର 6 ପଦ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସିଏ ଆପଣା ଗୃହ ଉପରେ ବିଶ୍ୱସ୍ତ ଥିଲେ। ଆମେ ପଢିବା କି? କିନ୍ତୁ ଖ୍ରୀଷ୍ଟ ତାହାଙ୍କ ଗୃହ ଉପରେ ପୁତ୍ର ସ୍ୱରୂପେ ବିଶ୍ୱସ୍ତ ଅଟନ୍ତି। ଯଦି ଆମେମାନେ ଆମମାନଙ୍କ ସାହସ ପୁଣି ଦର୍ପର କାରଣ ଯେ ଆମମାନଙ୍କ ଭରସା ତାହା ଦୃଢ ଭାବରେ ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହେଲେ ଆମ୍ଭେମାନେ ତ ତାହାଙ୍କ ଗୃହ ସ୍ୱରୂପ ହେବା। ଶୁଣନ୍ତୁ, ଏଠାରେ ଏକ ଗଭୀର ବିଷୟ ଲୁଚି ରହିଅଛି। ମୋଶାଙ୍କୁ ପରମେଶ୍ୱର ସମାଗମ ତମ୍ବୁର ସେବା କାର୍ଯ୍ୟ ଦେଇଥିଲେ। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଏକ ଗୃହ ଅଟୁ। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ କଣ ଅଟୁ? ଏକ ଏକ ଗୃହ ଅଟୁ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଏହି ରକ୍ତ ମାଂସଧାରୀ ଯୋଉ ଶରୀର ପାଇଅଛୁ, ଏହି ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଅଛି। ଏହି ଶରୀରରେ ସମସ୍ତ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ବିପଦ ଦେଖାଯାଉଅଛି। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେପରି ଲେଖାଯାଏ, ତାହା ଦୃଢ ଭାବରେ ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହେଲେ ଆମେମାନେ ତ ତାହାଙ୍କ ଗୃହ ସ୍ୱରୂପ ହେବା। ଅର୍ଥାତ୍ ଯଦି ଆମମାନଙ୍କର ଉପରେ ଯୋଉ ଆମମାନଙ୍କର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସିଏ ଆମମାନଙ୍କୁ ଏକ ବିଜୟବାନ ବ୍ୟକ୍ତି ଭାବରେ ସେ ଦେଖିବାକୁ ଚାହାନ୍ତି। ତାହା କେତେବେଳେ ସମ୍ଭବ ହେବ? ଯେତେବେଳେ କି ଆମେ ସମ୍ପୂର୍ଣ୍ଣ ଦାୟିତ୍ୱବାନ ହୋଇପାରିବା, ଯେତେବେଳେ ଆମେ ଆପଣଙ୍କ କର୍ତ୍ତବ୍ୟକୁ ନିଷ୍ଠା ଭାବରେ ଆମେ କରିବା, ସେହି ସମୟରେ ଆମମାନଙ୍କର ଯୀଶୁଙ୍କ ସମ୍ମୁଖରେ ଆମେ ତାଙ୍କ ନିମନ୍ତେ ଏକ ଗୃହ ସ୍ୱରୂପ ହେବା। ଆଉ ଯେଉଁମାନେ ଧୈର୍ଯ୍ୟ ଧରି ପାରନ୍ତି ନାହିଁ, ଯେଉଁମାନେ ବିଚଳିତ ହୁଅନ୍ତି, ଯେଉଁମାନେ ଅସ୍ତବ୍ୟସ୍ତ ହୁଅନ୍ତି, ଯେଉଁମାନେ ଏପଟକୁ ଟିକେ ସେପଟକୁ ଟିକେ, ଏପଟକୁ ଟିକେ ସେପଟକୁ ଯେଉଁମାନେ ହୁଅନ୍ତି, ଏପରି ବ୍ୟକ୍ତିମାନେ ପ୍ରଭୁଙ୍କ ନିମନ୍ତେ, ଯୀଶୁଙ୍କ ନିମନ୍ତେ ଗୃହ ହୋଇପାରିବେ ନାହିଁ। ଗୃହ ଯେତେ ବର୍ଷା ଆସିଲେ ମଧ୍ୟ, ଯେତେ ବାତ୍ୟା ଆସିଲେ ମଧ୍ୟ, ଯେଭଳି ଏକ ସ୍ଥାନରେ ମୂଳ ଦିଆ ପଡିଥିବା ହେତୁ ମଜବୁତ ହୋଇକି ଥାଏ, ଠିକ ସେହି ପ୍ରକାରେ ଯେବେ ଆମେ ଖ୍ରୀଷ୍ଟଙ୍କୁ ପାଇଅଛୁ, ଯେକୌଣସି ସମସ୍ୟା ଆମମାନଙ୍କ ଜୀବନରେ ଆସିଲେ ମଧ୍ୟ ଆମମାନଙ୍କୁ ଦୃଢ ହୋଇ ରହିବାକୁ ପଡିବ। ଆଉ ଯଦି ଆମେ ମୋର ପ୍ରଭୁଙ୍କ ଲୋକମାନେ ଜ୍ୱର ଛାଡୁନାହିଁ ବୋଲି ଗୁଣିଆ ପାଖକୁ ଯିବା, ତାଙ୍କରି ଗୃହ ଆମେ ହେଇପାରିବା ନାହିଁ। କାଳେ ଶୈତାନର ଆଖି ପଡିଯିବ ବୋଲି ସୂତା ଯୋଉ ବାନ୍ଧି ବୁଲୁଛ ନା, ଯୀଶୁଙ୍କର ଗୃହ ହେଇପାରିବ ନାହିଁ।
ଆଜିକାର ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କଣ କହିବା, କହିବାକୁ ଲାଜ ଲାଗୁଛି। କାହାର ବେକରେ ସୂତା କଳା ସୂତା, କାହାର ପାଦରେ ସୂତା କଳାଟା, କାହାର ହାତରେ ସୂତା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆଖି ପଡିବ କହିଲେ କଣା ହେବେ ନାହିଁ କି ଲୋକମାନେ? ଆଖି ଯଦି ପଡି ଯାଉଛି କହିଲେ କଣା ଅନ୍ଧ ହେବେ ନାହିଁ କି? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଛୋଟ ଛୋଟ ପିଲାମାନଙ୍କୁ କଳା ଲଗେଇ ଦିଅନ୍ତି, ଦରକାର କି? ସୁନ୍ଦର ସୁନ୍ଦର ଟମାଟୋ ଭଳି ଗାଲ ହେଇଥିବ, ସେ ଟମାଟୋ ଭଳି ଗାଳରେ କଳା ବଡ ବଡ ଟୋପା ଯାକ ଲଗେଇ ଦେଉଛନ୍ତି। କଣ ପାଇଁ? କି ଦରକାର? ଏଟା ଦରକାର କି? ଆରେ ଖ୍ରୀଷ୍ଟିଆନ ଲୋକ ପରା ଆମେ। ଇଂଲଣ୍ଡରେ, ଆମେରିକାରେ, ଅଷ୍ଟ୍ରେଲିଆରେ ଯୋଉ ପିଲାମାନେ ଜନ୍ମ ହଉଛନ୍ତି, ତାଙ୍କର ମା ମାନେ କଳା ଲଗେଇ ଦଉଛନ୍ତି, ଲଗେଇ ଦଉଛନ୍ତି କି? ଆପଣମାନେ ଦେଖିନଥିବେ, ମୁଁ କହୁଛି, ଲଗେଇ ଦଉନାହାନ୍ତି। ସେମାନଙ୍କୁ କାହାରି ଆଖି ପଡୁନାହିଁ। ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ କାହାରି ଆଖି ପଡିବ ନାହିଁ। କଳା ଟୋପା ଲଗେଇବାର ଛାଡି ଦିଅନ୍ତୁ, ଏ ଅନ୍ଧବିଶ୍ୱାସରେ ରହିବାର ଛାଡି ଦିଅନ୍ତୁ। ରାତି ହେଲେ ମା ମାନେ କଣ କରନ୍ତି? ଘରୁ ଅସନା ବାହାରକୁ କାଢନ୍ତି ନାହିଁ। ଏଇଟା କି ବୁଦ୍ଧି? ଏତେ ହୀନସ୍ତା ବୁଦ୍ଧି କି ଏଇଟା? ମାନେ ଘରେ ଅସନା ଥାଉ, ମଇଳା ଥାଉ, ସେ ଅସନା ସହିତ ଆମେ ଶୋଇବା, ଏମିତି କି? ଆରେ ଖ୍ରୀଷ୍ଟିଆନ ଗୋଟେ ଷ୍ଟାଣ୍ଡାର୍ଡ ଲିଭିଂ ମାନଙ୍କର କାହିଁକି ଦେଖାଯାଉ ନାହିଁ? ଏସବୁ ବୃଥା ପରମ୍ପରା କେତେ ବର୍ଷ ପର୍ଯ୍ୟନ୍ତ ଆମମାନେ ଧରି ବଞ୍ଚିବା? ଏହା ଦ୍ୱାରା ଆମମାନଙ୍କର କି ଆତ୍ମିକ ଉନ୍ନତି ହଉଛି, କି ଲାଭ ହେଉଛି? ଯୋଉଟା କର ନାହିଁ ବୋଲି କହିଲେ ସେଇଟା କରିବାକୁ ତରବର ରେଡି, ଯୋଉଟା କର ବୋଲି କହିଲେ ସେଇଟା କରିବା ପାଇଁ ରେଡି ନାହିଁ। ଆମମାନଙ୍କର ଖ୍ରୀଷ୍ଟିଆନ ମାନେ ଆଜି ଏ ପ୍ରକାର। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ଦେଖି ଆସୁଥିଲୁ ଏଇ ଯୋଉ ପାଞ୍ଚଟି ଦଳର ଲୋକମାନେ ଦାନିଏଲଙ୍କ ବିରୁଦ୍ଧରେ ମାନେ ଠିଆ ହେଲେ, କିନ୍ତୁ ଏମାନେ କୌଣସି ପ୍ରକାରେ ଦାନିଏଲର କ୍ଷତି ଘଟାଇ ପାରିଲେ ନାହିଁ। ଆମେ ଏତେ ସ୍ପିଡରେ ଯିବା, ଅଳ୍ପ ସମୟ ମଧ୍ୟରେ ମୁଁ ସମାପ୍ତ କରିବି। ଏମାନେ ଯୋଉ ନିଷେଧ ନିୟମ ଏମାନେ ଲେଖିଲେ, ରାଜା ସନ୍ତୁଷ୍ଟ ନଥିଲେ ସୁଦ୍ଧା, ତାଙ୍କର ଇଚ୍ଛା ନଥିଲେ ମଧ୍ୟ ପାଞ୍ଚଟି ଦଳର ଲୋକମାନେ ଏକତ୍ର ହୋଇଗଲେ ବୋଲି ହୁଏତ ଇଏ ଭୟରେ ସେହି ଆପ୍ଲିକେସନରେ ସିଏ ସିଗ୍ନେଚର କଲା। ଆପ୍ଲିକେସନରେ ବାଧ୍ୟ ହୋଇ ସିଗ୍ନେଚର କଲା। ଆଉ ସିଗ୍ନେଚର କଲା ପରେ ଏହି ବିଷୟ ଦାନିଏଲ ଜାଣିବାକୁ ପାଇଲେ, ଭାବରେ ଦାନିଏଲ ଜାଣିବାକୁ ପାଇଲେ। ଏବଂ ତାର 6 ଅଧ୍ୟାୟର 10 ପଦରେ ଲେଖାଯାଏ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ ଓ ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଦେଖନ୍ତୁ, ଯେଉଁ ସମୟରେ ପ୍ରାର୍ଥନା କର ନାହିଁ ବୋଲି ଏକ କଡ଼ାକଡ଼ି ନିୟମ ପାସ୍ କରାଗଲା, ଯୋଉ ନିୟମ ପୂର୍ବରୁ କେବେ ନଥିଲା, ସେଭଳି ଏକ ନିୟମ ହଠାତ୍ ଧାର୍ମିକ ବ୍ୟକ୍ତି ଦାନିଏଲଙ୍କ ନିମନ୍ତେ ନିୟମ ପ୍ରସ୍ତୁତ କରାଗଲା। କିନ୍ତୁ ସେଇ ନିଷେଧ ଆଜ୍ଞା, ସେଇ ନିୟମ ଦାନିଏଲକୁ ପ୍ରାର୍ଥନାରୁ ଦୂରେଇ ରଖିପାରିଲା ନାହିଁ। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାରେ ଦୂରେଇ ରଖିପାରିଲା ନାହିଁ ଦାନିଏଲକୁ। ଦିନ ମଧ୍ୟରେ ସେ ତିନି ଥର ଆଣ୍ଠାଇ ପ୍ରାର୍ଥନା କରୁଥିଲେ। ଆମେ ଯଦି ହେଇଥିଲେ, ଏ ଆଜ୍ଞା କରିଦେଇଛନ୍ତି, ନିୟମ ପାସ୍ ହେଇଗଲା, ମୁଖ୍ୟମନ୍ତ୍ରୀ ପାସ୍ କରିଦେଲେ, ଭାରତର ପ୍ରଧାନମନ୍ତ୍ରୀ କହିଲେ ଯେ ଲକଡାଉନ ଭିତରେ କିଏ ମଧ୍ୟ ଦିନ ବେଳେ ପ୍ରାର୍ଥନା କରିବ ନାହିଁ, ଚର୍ଚ୍ଚ ଖୋଲା ରହିବାକୁ ନାହିଁ। ଯଦି ଏ ପ୍ରକାର କରାଗଲେ କଣ ହେବ? କରୋନା ଡେଇଁବ, ଲୋକମାନେ ମରିବେ। ଆଉ ସେମାନଙ୍କୁ ଯୋଉମାନଙ୍କୁ ଧରାଯିବ ଚର୍ଚ୍ଚରେ ଥିବା ସମୟରେ ପ୍ରାର୍ଥନା କଲେ, ସେମାନଙ୍କୁ ଜେଲରେ ନିଆଯିବ। ଏହି ବିଷୟକୁ ଅନେକ ଭୟ କରି ପ୍ରାର୍ଥନା ବନ୍ଦ କରିଦେଲେ, ଅନେକ ବ୍ୟକ୍ତି ଉପବାସ ବନ୍ଦ କରିଦେଲେ। କିନ୍ତୁ ଏଠାରେ ଆମେ ଦାନିଏଲକୁ ଦେଖିବାକୁ ପାଉଛୁ, ଯେତେବେଳେ କଡ଼ାକଡ଼ି ଭାବରେ ଏମାନେ ନିୟମ ପାସ୍ କଲେ, ସେତେବେଳେ ଦାନିଏଲ ଆହୁରି ମଜବୁତ ହେଇଗଲେ। ଝରକା ବନ୍ଦ କରି ହେଲେ ଇଏ ପ୍ରାର୍ଥନା କରିବା କଥା, କିନ୍ତୁ ଇଏ ହୁଏତ ପୂର୍ବ ଦିନ ମାନଙ୍କର ଝରକା ବନ୍ଦ କରି ପ୍ରାର୍ଥନା କରିଥିବ, କିନ୍ତୁ ସେଦିନ ଲେଖାଯାଇଅଛି କି ଯେ ସେ ଯିରୂଶାଲମ ଆଡ଼େ ଆପଣା ଝରକା ଖୋଲିଲା ଏବଂ ସିଏ ଆଣ୍ଠୁ ପାତି ପ୍ରାର୍ଥନା କଲା।
ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ରାଜାଙ୍କର ନିଷେଧ ଆଜ୍ଞା ଏହାକୁ କୌଣସି ପ୍ରକାରେ ପ୍ରାର୍ଥନାରୁ ବଞ୍ଚିତ କରି ରଖିପାରିଲା ନାହିଁ, ତାଙ୍କୁ ଧନ୍ୟବାଦ ଦେବାରେ ବଞ୍ଚିତ କରି ରଖିପାରିଲା ନାହିଁ। ତାଙ୍କୁ ପ୍ରାର୍ଥନା କରିବାରେ ଯେଉଁ ମନ ଥିଲା ତାହାକୁ ସେ କୌଣସି ପ୍ରକାରେ ବନ୍ଦ କରିପାରିଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ବିଷୟ ସକାଶୁ ପରମେଶ୍ୱର ତାହାଙ୍କ ପ୍ରତି ସନ୍ତୁଷ୍ଟ ଥିଲେ। ଏବଂ ଯେତେବେଳେ ଦାନିଏଲ ନିୟମ ଭାଙ୍ଗିଲେ, ନିୟମ ଭାଙ୍ଗିବା ସକାଶୁ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା। ଯେତେବେଳେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ସେ ସମୟରେ ଯେଉଁ ଦାରିୟବସ ରାଜା ତାକୁ 122 ଜଣ ଉପରେ ଅଧିକାର କରିଥିଲା, ସେହି ବ୍ୟକ୍ତି ଅସ୍ତବ୍ୟସ୍ତ ହେଇଯାଉଛି, ସେ ରହିପାରୁନାହିଁ, କାରଣ ସେ ଜଣେ ଦାନିଏଲଙ୍କର ହିତାକାଂକ୍ଷୀ ବ୍ୟକ୍ତି ଥିଲେ। ଦାନିଏଲକୁ ସେ ଅଧିକ ଭଲ ପାଉଥିଲେ। ଏଣୁ ଦାନିଏଲର କୌଣସି କ୍ଷତି ନ ହଉ ଏହା ସେ ଇଚ୍ଛା ପ୍ରକାଶ କରୁଥିଲେ। ଏଣୁ ଯେଉଁ ସମୟରେ, ଯେଉଁ ରାତ୍ରିରେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ସେହି ରାତ୍ରିରେ ଦାରିୟାବସ ଖାଇଲେ ନାହିଁ, ଉପବାସରେ ଆପଣା ଦିନ ବିତାଇଲେ। ତା ପାଖକୁ କୌଣସି ବାଦ୍ୟକାରକ ମାନେ ବାଜା ମାରିବା ନିମନ୍ତେ ଗଲେ ନାହିଁ। ଅର୍ଥାତ୍ ସିଏ ଏଣ୍ଟରଟେନମେଣ୍ଟ ମଧ୍ୟ ଆପଣାକୁ ଦୂରେଇ ରଖିଲା। ଏପରି ସେ ଦାନିଏଲକୁ ପ୍ରେମ କରିବା ହେତୁ ଅତି ପ୍ରଭାତରେ ଉଠି ଦାନିଏଲଙ୍କ ନିକଟକୁ ଯାଇ ସେ କଣ ବୋଲି ପଚାରୁଛି, ଆମେ ଟିକେ ପଢିବା ତାର 6 ଅଧ୍ୟାୟର 19 ପଦ।
ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା।
20 ପଦ।
ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲଙ୍କୁ କହିଲେ, ହେ ଜୀବିତ ପରମେଶ୍ୱରଙ୍କ
ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ। ଏ ସେଣ୍ଟେନ୍ସକୁ ଭଲରେ ଧ୍ୟାନ ଦିଅନ୍ତୁ। ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ, ଅର୍ଥାତ୍ ପ୍ରତିଦିନ, ସବୁଦିନ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ତୁମ୍ଭର ସେ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ଦାରିୟବସ ରାଜା ଯେଉଁ ସ୍ଥାନରେ ଦାନିଏଲକୁ ପକାଯାଉଛି, ସେ ଗାତ ମୁହଁକୁ ଯାଇକି ପାଟି କରି ଏହି ପ୍ରକାର ସେ କହୁଅଛି। ସେତେବେଳେ ଦାନିଏଲ ଏକ ଅତି ସୁନ୍ଦର ଭାବରେ ତାଙ୍କୁ ଉତ୍ତର ଦେଉଅଛି। ଦେଖନ୍ତୁ, ତହିଁରେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣା ଦୂତ ପଠାଇ, ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ଦେଖନ୍ତୁ, ଯେତେବେଳେ ଦାନିଏଲ ଠାରୁ ଉତ୍ତର ଦେଉଛନ୍ତି, ସେତେବେଳେ ସେ କହୁଅଛନ୍ତି, ସିଂହମାନଙ୍କୁ ଯୋଉ ମୋର ଗାତରେ ରଖାଯାଇଥିଲା ମୋତେ ଭକ୍ଷଣ କରିବା ନିମନ୍ତେ, ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ଆଜ୍ଞା, ପରମେଶ୍ୱର ସିନା ଜାଣନ୍ତି ଆମେ ଦୋଷୀ କି ନିର୍ଦ୍ଦୋଷ। କ୍ଷିତିପାଳ ମାନେ, ମନ୍ତ୍ରୀ ମାନେ, ଦେଶାଧ୍ୟକ୍ଷ ମାନେ, ଅଧ୍ୟକ୍ଷ ମାନେ, ଏମାନେ ସିନା ଜାଣିଲେ ଦାନିଏଲ ନିର୍ଦ୍ଦୋଷ ବୋଲି, ଦାନିଏଲ ବିଶ୍ୱସ୍ତ ବୋଲି। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛୁ, ଭାବବାଦୀ ଦାନିଏଲ କହନ୍ତି କି ଯେ ସିଂହମାନଙ୍କ ସମ୍ମୁଖରେ ମଧ୍ୟ ମୋର କୌଣସି ଦୋଷ ଦେଖାଗଲା ନାହିଁ, ସେମାନଙ୍କ ସମ୍ମୁଖରେ ମଧ୍ୟ ମୁଁ ନିର୍ଦ୍ଦୋଷ ଗଣାଗଲି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, କେବଳ ପରମେଶ୍ୱର ଦୃଷ୍ଟିରେ ନାହିଁ, ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ଆମମାନଙ୍କୁ ବିଶ୍ୱାସ ଦେଖାଯିବାକୁ ପଡ଼ିବ। ଯଦି ସମ୍ଭବ ତାହେଲେ ପଶୁମାନଙ୍କ ଦୃଷ୍ଟିରେ ମଧ୍ୟ ଆମମାନଙ୍କୁ ନିର୍ଦ୍ଦୋଷ ଦେଖାଯିବାକୁ ପଡ଼ିବ। ଏଠାରେ ଦାନିଏଲ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବ୍ୟକ୍ତି ହୋଇଥିବା ହେତୁ, ତାଙ୍କ ଦ୍ୱାରା କୌଣସି ଭୁଲ କାମ ନ ହୋଇଥିବା ହେତୁ ସିନା ପରମେଶ୍ୱର ତାହାଙ୍କ ନିମନ୍ତେ ସ୍ୱର୍ଗରୁ ଦୂତ ପଠାଇଲେ। ସ୍ୱର୍ଗରୁ ଦୂତ ପଠାଇ ସିଂହମାନଙ୍କର ମୁଖକୁ ବନ୍ଦ କଲେ। ଏଇ କାରଣ ହେତୁ ସିଂହମାନେ ଦାନିଏଲକୁ ଖାଇଲେ ନାହିଁ କିମ୍ବା ତାଙ୍କୁ ଆକ୍ରାନ୍ତ କଲେ ନାହିଁ। ଯଦି ସେଦିନ ଦାନିଏଲର ଦୋଷ ଦେଖାଯାଇଥାନ୍ତା, ସିଂହମାନଙ୍କ ଠାରୁ ସେ ବଞ୍ଚିଥାନ୍ତା କି ନାହିଁ? ସେଦିନ ଯେପରି ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ଠିକ ସେଇ ପ୍ରକାରେ ପିତର ଆପଣା ପୁସ୍ତକର ପ୍ରଥମ ପିତର 5 ଅଧ୍ୟାୟର 8 ପଦରେ କହନ୍ତି କି ଯେ ସେଦିନ ଗାତ ଭିତରେ ସିଂହମାନେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ସିଂହ ସେ ବାହାରେ ବୁଲୁଛି, ସିଏ କାହାକୁ ଗ୍ରାସି ବୋଲି ଘୁରି ବୁଲୁଛି। ଭାଇ, ପଢିବା ପୁଣି ଭାଇ।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ଶୁଣନ୍ତୁ, ଶୁଣନ୍ତୁ, ସେଦିନ ଦାନିଏଲ ରକ୍ଷା ପାଇଲା, ତାର କୌଣସି କ୍ଷତି ହେଲା ନାହିଁ, ଜୀବିତ ହୋଇ ସିଏ ଗର୍ତ୍ତରୁ ସେ ବାହାରକୁ ଆସିଲା। କିନ୍ତୁ ଆଜି ଆମମାନଙ୍କୁ ରକ୍ଷା ପାଇବାକୁ ହେବ। ଆମେମାନେ ସୁରକ୍ଷିତ ଜୀବନ ବିତାଇବାର ଅଛି। ଯେଉଁ ଶୟତାନ ସିଂହ ପ୍ରାୟ ଗର୍ଜନ କରୁଅଛି, କିନ୍ତୁ ସତରେ ସିଂହ ନାହିଁ, ସେ ସିଂହ ଭଳି ଆକ୍ଟିଂ କରୁଛି, କିନ୍ତୁ ସେ ସିଂହ ନାହିଁ। ଏଇ ଶୟତାନ ସିଏ ଗର୍ଜନ କରୁଅଛି କାହାକୁ ଦଂଶିବା ପାଇଁ, କାହାକୁ ବଧ କରିବା ପାଇଁ, କାହାକୁ ବିପଦରେ ପକାଇବା ପାଇଁ, କାହାକୁ ପରୀକ୍ଷାରେ ପତନ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଶୟତାନ କରୁଅଛି। ଆଇବ ପୁସ୍ତକରେ ଶୟତାନ ସେ କଣ କରୁଥିଲା? ପୃଥିବୀର ଏଣେ ତେଣେ ସିଏ ବୁଲୁଥିଲା। କଣ ପାଇଁ ବୁଲୁଥିଲା? ମଣିଷମାନଙ୍କର କ୍ଷତି ଘଟାଇବା ପାଇଁ, ଗ୍ରାସ କରିବା ପାଇଁ, ବିନାଶ କରିବା ନିମନ୍ତେ। ଆଜି ମଧ୍ୟ ଶୟତାନ ଏଣେ ତେଣେ ସିଏ ବୁଲୁଅଛି। ତେବେ ଏଭଳି ଶୟତାନରୁ, ମନ୍ଦ ଆତ୍ମାରୁ, ସଙ୍କଟରୁ, ବିପଦରୁ ଯଦି ଆମେ ରକ୍ଷା ପାଇବା ନିମନ୍ତେ ଚାହୁଁଅଛୁ, ତେବେ ଦାନିଏଲଙ୍କ ଭଳି ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ। ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ନିର୍ଦ୍ଦୋଷ ଗଣାଯିବାକୁ ପଡିବ। ଯଦି ଆମେ ନିର୍ଦ୍ଦୋଷ ଦେଖା ନ ଯାଉ, ତେବେ କି ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେବେ ନାହିଁ? ତେବେ କି ଆମେ ଶତ୍ରୁମାନଙ୍କ ଦ୍ୱାରା ଆଘାତ ପ୍ରାପ୍ତ ହେବ ନାହିଁ? ତେବେ କି ଆମମାନଙ୍କର କ୍ଷତି ହେବ ନାହିଁ? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦଶମାଂଶ ଦେବାରେ ଆମେ ବିଶ୍ୱସ୍ତ କି? ମଣ୍ଡଳୀର ଦାନରେ, ମଣ୍ଡଳୀର ଚାନ୍ଦାରେ ଆମେ ବିଶ୍ୱସ୍ତ କି? ଜଣଙ୍କ ବିଷୟରେ ପ୍ରାର୍ଥନା କର ବୋଲି ଅନୁରୋଧ ଯୋଉ ଆସୁଅଛି, ସେ ବିଷୟରେ ଆମେ ବିଶ୍ୱସ୍ତ କି? ଜଣକୁ କ୍ଷମା ଦେବା ନିମନ୍ତେ ଆମେମାନେ ବିଶ୍ୱସ୍ତ ହଉଅଛୁ କି? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କୁ ଅନେକ ବିଷୟରେ ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ। ଦାନିଏଲ ଯେପରି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦେଖାଗଲେ। ଗୋଟେ ବିଷୟ ପଢିବା, ତାପରେ ଆମେ ସମାପ୍ତ କରିବା। ଦ୍ୱିତୀୟ ଥେସଲନୀକୀୟ ତାହାର 5 ଅଧ୍ୟାୟ ତାହାର 23 ପଦ ପଢନ୍ତୁ। ସରି, ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 23 ପଦ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ଆମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମମାନଙ୍କର ତିନି ଗୋଟି ବିଷୟ, ଆତ୍ମା, ପ୍ରାଣ ଏବଂ ଶରୀର ନିର୍ଦ୍ଦୋଷ ଦେଖାଯିବା ଦରକାର। ତେବେ ହିଁ ଯାଏ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କ ଆଗମନ ସମୟରେ ଆମେ ଉଠାଯିବା। ଯଦି ଉଠା ନ ଯାଉ, ଯଦି ଆମେ ଦୋଷୀ ଦେଖାଯିବା, ଅବିଶ୍ୱାସ ଦେଖାଯିବା, ତେବେ ଯୋଉ ଖ୍ରୀଷ୍ଟାନୀର ଶାସନ ଆରମ୍ଭ ହେବ, ଭଣ୍ଡ ଖ୍ରୀଷ୍ଟର ଶାସନ ଯୋଉ ପୃଥିବୀ ଉପରେ ହେବାକୁ ଯାଉଅଛି, ଯେଉଁ ଶୟତାନ ସିଂହ ପ୍ରାୟ ଗର୍ଜନ କରୁଅଛି ଗ୍ରାସ କରିବା ନିମନ୍ତେ, କ୍ଷତି କରିବା ନିମନ୍ତେ, ସେଇ ଭଣ୍ଡ ଖ୍ରୀଷ୍ଟର ଅନେକ ହାବଡ଼ରେ ପଡ଼ିବେ। ଯେଉଁମାନେ ସେଦିନ ଅବିଶ୍ୱାସ ଦେଖାଯିବେ, ଯେଉଁମାନେ ସେଦିନ ଦୋଷୀ ଦେଖାଯିବେ, ସେମାନେ ଶୟତାନ ଦ୍ୱାରା ସେମାନେ କ୍ଲେଶ ଭୋଗିବେ, ଭଣ୍ଡ ଖ୍ରୀଷ୍ଟ ଦ୍ୱାରା ସେମାନେ ନିର୍ଯାତନା ପ୍ରାପ୍ତ ହେବେ। ଦାନିଏଲ ଯେପରି ନିତ୍ୟ ନିତ୍ୟ ପ୍ରାର୍ଥନା କରୁଥିଲେ, ଆମେ ଠିକ ସେଇ ପ୍ରକାରେ ନିତ୍ୟ ନିତ୍ୟ ପ୍ରାର୍ଥନାକାରୀ ହଉ। କେବଳ ରବିବାର ଦିନ ପ୍ରାର୍ଥନା କରିଦେଲେ ଯଥେଷ୍ଟ ନାହିଁ। ଦାନିଏଲଙ୍କ ବିଷୟରେ ଦାରିୟାବସ କଣ ବୋଲି କହନ୍ତି? ଯେଉଁ ପରମେଶ୍ୱରଙ୍କ ଛାମୁରେ ତୁମେ ନିତ୍ୟ ନିତ୍ୟ ପ୍ରାର୍ଥନା କରି ଆସୁଅଛ, ଆଜି ଆମମାନଙ୍କ ବିଷୟରେ କେହି କହିପାରିବେ କି ତୁମେ ସବୁଦିନ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଅଛ? ଆମମାନଙ୍କର ଉପାସନା, ଆମମାନଙ୍କର ଆଧ୍ୟାତ୍ମିକ ଜୀବନ କେବଳ ରବିବାର ଦିନ ସୀମିତ ହୋଇ ନ ରହୁ। A part time Christian cannot defeat a full time devil. ଏକ ପାର୍ଟ ଟାଇମ ଖ୍ରୀଷ୍ଟିଆନ, ଅଳ୍ପ ସମୟର ଖ୍ରୀଷ୍ଟିଆନ ସବୁଦିନର ଶୈତାନକୁ, ସବୁ ସମୟର ଶୈତାନକୁ ବଧ କିମ୍ବା ପରାସ୍ତ କରିପାରିବ ନାହିଁ। ଯଦି ଶୈତାନକୁ ପରାସ୍ତ କରିବା ନିମନ୍ତେ ଚାହୁଁଅଛୁ, ଯଦି ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରନ୍ତୁ ଯଦି ଆମେ ଚାହୁଁଅଛୁ, ତେବେ ସବୁ ସମୟରେ ଆମେ ପ୍ରାର୍ଥନାକାରୀ ହଉ। ନିତ୍ୟ ଆମମାନଙ୍କ ଜୀବନରେ ପ୍ରାର୍ଥନା ଦେଖାଯାଉ, ନିତ୍ୟ ଆମମାନଙ୍କ ଜୀବନରେ ବିଶ୍ୱାସ ଦେଖାଯାଉ। ଆମମାନଙ୍କ ମଧ୍ୟରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଅନେକ ଅବିଶ୍ୱାସ ଆଜି ଦେଖାଯାଉଛୁ। ଦଶମାଂଶ ଦେବାରେ, ଦାନ ଦେବାରେ, ଚାନ୍ଦା ଦେବାରେ, ମଣ୍ଡଳୀର କାର୍ଯ୍ୟ କରିବାରେ, ଅନେକ ଯୋଉ ଦାୟିତ୍ୱ ମିଳିଅଛି, ସବୁ ବିଷୟରେ ଆମେ ଯଦି ବିଶ୍ୱସ୍ତ ଦେଖାଯାଉ, ଯଦି ଆମେ ଅବିଶ୍ୱସ୍ତ ଗଣାଯାଉ, ତେବେ କିଭଳି ତାହାଙ୍କର ଆଗମନ ସମୟରେ ଆମେ ଉଠାଯିବା? ଆସୁଥିବା ଭୟଙ୍କର ବିପଦରୁ କିଭଳି ଆମେ ରକ୍ଷା ପାଇବା? କିଏ ଆମମାନଙ୍କୁ ଉଦ୍ଧାର କରିବ? ସେଦିନ କିଏ ଆମମାନଙ୍କର ପିଠିରେ ପଡ଼ିବେ ନାହିଁ, କିଏ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଣୁ ଯୋଉ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଅଛି, ସମସ୍ତ ଦାୟିତ୍ୱରେ ଆମମାନେ ବିଶ୍ୱସ୍ତ ଦେଖାଯାଉ। ସେଦିନ ଯୋଉ ଏକ ତୋଡ଼ା ପାଇଥିଲା, ସେ ବ୍ୟକ୍ତି ଆପଣା କର୍ମରେ ବିଶ୍ୱସ୍ତ ଦେଖାଗଲା ନାହିଁ। ଏହେତୁ ତାର ହାତ ଗୋଡ଼ ବାନ୍ଧି ତାହାକୁ ନରକରେ ପକାଗଲା। ପାଇଥିବା ଦାୟିତ୍ୱର ମୂଲ୍ୟ ବୁଝନ୍ତୁ। ଯେଉଁ ବିଷୟ କୁହାଯାଉଅଛି ତାହାକୁ ଗୁରୁତ୍ୱ ବୋଲି ମନେ କରନ୍ତୁ। ସାଧାରଣ ଭାବରେ, ଖାମଖିଆଲ ଭାବରେ ଖ୍ରୀଷ୍ଟିଆନ ଜୀବନ ବିତାନ୍ତୁ ନାହିଁ। ଆମମାନଙ୍କୁ ପ୍ରଭୁଙ୍କ ସମ୍ମୁଖରେ ନିର୍ଦ୍ଦୋଷ ଦେଖାଯିବାକୁ ହେବ, ନହେଲେ ଆଉ ବଞ୍ଚିବାର ବାଟ ନଥିବ, ଉଦ୍ଧାର ପାଇଁ ଆଉ ସ୍ଥାନ ନଥିବ। ଏଣୁ ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଏ ସମୟରେ ସମର୍ପିତ ହେବା। ଆମମାନଙ୍କର ସମୟ ଅତି ଅଳ୍ପ ଅଟେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶୟତାନ ସିଂହ ପ୍ରାୟ ଗର୍ଜନ କରୁଅଛି ବିନାଶ କରିବା ନିମନ୍ତେ, କିନ୍ତୁ ଶିଷ୍ୟ ଆପୋଷ୍ଟଲ ଜନ୍ ସେ ଆଉ ଏକ ସିଂହ ବିଷୟ କହନ୍ତି, ଯିଏକି ପ୍ରକୃତ ସିଂହ ଅଟନ୍ତି। ପ୍ରକାଶିତ 5 ଅଧ୍ୟାୟର 5 ପଦ ଲେଖାଯାଏ, ଦାଉଦ ବଂଶଜାତ ସିଂହ ଅର୍ଥାତ୍ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସିଏ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। ସିଏ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। ସିଏ ଆମମାନଙ୍କୁ ବିପଦରୁ ମୁକ୍ତ କରିବାକୁ ଇଚ୍ଛୁକ ଅଟନ୍ତି।
ସମସ୍ତେ
ଏଣୁ ଆସନ୍ତୁ ଆମେ ସମସ୍ତେ ଏହି ସମୟରେ ଆପଣାକୁ ସମର୍ପଣ କରିବା। ସମସ୍ତେ ଠିଆ ହେଇଯାଆନ୍ତୁ। ସମସ୍ତେ ଆମେ ଆପଣାକୁ ସମର୍ପଣ କରିବା। ମୁଁ ଅନୁରୋଧ କରିବି ଭାଇ କୁରିଏନକୁ, ସେ ଏକ ଗୀତ ମାଧ୍ୟମରେ ଆମମାନଙ୍କୁ ସେ କଢାଇ ନେବେ, ସେ ସମ୍ମୁଖକୁ ଆସିବେ। ସମସ୍ତେ ଆମେ ପ୍ରାର୍ଥନାରେ ରହିବା, କେହି କାହାରିକୁ ଦେଖିବା ନାହିଁ। ଯଦି ଆମମାନଙ୍କର ଗତ ଜୀବନରେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଅବିଶ୍ୱସ୍ତ ଦେଖାଯାଇଅଛୁ, ଆଜି ପ୍ରଭୁ ଏକ ସୁଯୋଗ ଦେଉଛନ୍ତି, ସୁବର୍ଣ୍ଣ ସୁଯୋଗ। ଦଶମାଂଶରେ ବିଶ୍ୱସ୍ତ ହେବା ନିମନ୍ତେ, ମାନତ ପୂରଣ କରିବାରେ ବିଶ୍ୱସ୍ତ ହେବା ନିମନ୍ତେ, ଦାନ ଦେବାରେ ବିଶ୍ୱସ୍ତ ହେବା ନିମନ୍ତେ, ମଣ୍ଡଳୀର କାର୍ଯ୍ୟରେ ବିଶ୍ୱସ୍ତ ହେବା ନିମନ୍ତେ, ପରମେଶ୍ୱରଙ୍କର ଆଜ୍ଞା ମାନିବାରେ ବିଶ୍ୱସ୍ତ ହେବା ନିମନ୍ତେ ଆଜି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ଏଣୁ ଆପଣଙ୍କର ହୃଦୟକୁ ପଥର ଭଳି ଷ୍ଟ୍ରଙ୍ଗ କରନ୍ତୁ ନାହିଁ, ନିଜର ହୃଦୟକୁ ଭାଙ୍ଗନ୍ତୁ, ଅନୁତାପର ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରେ କରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। Thank you, Jesus, thank you, Jesus, thank you, Jesus. Hallelujah, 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 hallelujah. ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ, ଆମମାନଙ୍କୁ ନିର୍ଦ୍ଦୋଷ ହେବାକୁ ପଡିବ। ତାହେଲେ ଯାଇ ଆମେ ଉଦ୍ଧାର ପାଇବା, ଆମମାନେ ରକ୍ଷିତ ହେବା, ପରମେଶ୍ୱରଙ୍କ ଦ୍ୱାରା ଆମେ ସୁରକ୍ଷିତ ହେବା। Thank you, Jesus, thank you, Jesus, thank you, Lord, thank you, Lord. Hallelujah, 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 hallelujah.
ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରନ୍ତୁ, ଆପଣାର ଭୁଲକୁ ସ୍ୱୀକାର କରନ୍ତୁ, ବିଶ୍ୱସ୍ତ ହେବା ନିମନ୍ତେ ଏକ ଦୃଢ଼ ପ୍ରତିଜ୍ଞା ନିଅନ୍ତୁ। ମତେ କି କୁହାଯାଉଅଛି ବୋଲିଲା ଭଳି ନ ଶୁଣିଲା ଲୋକ ଭଳି ରୁହନ୍ତୁ ନାହିଁ।
Hallelujah.
ନିଜ ନିଜର ଚକ୍ଷୁକୁ ବନ୍ଦ କରି ଆପଣାର ଭୁଲକୁ ମାନି ନିଅନ୍ତୁ।
Hallelujah.
Thank you, Jesus. Thank you, Lord. Hallelujah. Hallelujah.
ଆସନ୍ତୁ ସେଇ ପରମେଶ୍ୱରଙ୍କ ନିକଟକୁ ଆମେ ସେଇ ପରମେଶ୍ୱରଙ୍କ ନିକଟକୁ ଯିବା, ତାଙ୍କ ଚରଣରେ ନିଜକୁ ସମର୍ପଣ କରିବା।
Thank you, Lord. Hallelujah. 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 Hallelujah.
ଆମେମାନେ ଦୁର୍ବଳ ଅଟୁ, କିନ୍ତୁ ଆମମାନଙ୍କର ପରମେଶ୍ୱର ସବଳ ଅଟନ୍ତି।
Thank you, Jesus, ପ୍ରଭୁ। ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ତୁମେ ପ୍ରଭୁ
ଆମେମାନେ ଦୁର୍ବଳ ହେଲେ ସୁଦ୍ଧା ଆମମାନଙ୍କର ପରମେଶ୍ୱର ସବଳ ଅଟନ୍ତି। ଆମେମାନେ ଅପବିତ୍ର ହେଲେ ଆମମାନଙ୍କର ପରମେଶ୍ୱର ପବିତ୍ର ଅଟନ୍ତି।
ଆମମାନଙ୍କୁ ଦୋଷ ମୁକ୍ତ କର, ଆମମାନଙ୍କୁ ଅପରାଧରୁ ମୁକ୍ତ କର,
ମୋ ପ୍ରିୟମାନେ, ଏହି ସମୟ ପ୍ରଭୁଙ୍କର ସମୟ ହେଉ। ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଭାବରେ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା ପାଇଁ ଚେଷ୍ଟା କରିବା।
ଆମମାନଙ୍କୁ ଦୁଃଖରୁ ତୁମେ ମୁକ୍ତ କର ପ୍ରଭୁ। Hallelujah, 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 hallelujah.
ସେଇ ପରମେଶ୍ୱର ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ସେ ନିର୍ଦ୍ଦୋଷ ଭାବରେ ଗ୍ରହଣ କରିବା ପାଇଁ ରେଡି ଅଛନ୍ତି। ମୋ ପ୍ରିୟମାନେ, ଏହି ସମୟ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରଭୁଙ୍କୁ ସମର୍ପଣ କରିବା।
Thank you, Jesus. Thank you, Jesus. Thank you, Jesus.
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା। ହାଲେଲୁୟା। ଆସନ୍ତୁ ସମସ୍ତେ ସମସ୍ତେ ନିଜର ଅନ୍ତରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପ୍ରଭୁଙ୍କ ଠାରେ ସମର୍ପଣ କରିବା।
Thank you, Jesus. Thank you, Jesus. Thank you, Jesus. Thank you, Lord. Thank you, Lord.
ସେଇଦିନ Daniel ଦିନକୁ 3 ଥର ପ୍ରାର୍ଥନା କରି ପରମେଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଭାବେ ଦେଖାଯାଉଥିଲେ।
Thank you, Lord. Thank you, Lord. Thank you, Jesus. Thank you, Jesus. Thank you, Jesus.
ଆଜି ଆମମାନଙ୍କ ଜୀବନରେ ଆମେ କଣ ରଖିଅଛୁ?
Hallelujah.
ଆମମାନଙ୍କର ପରମେଶ୍ୱରଙ୍କ ଦୃଷ୍ଟିରେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଦୋଷ, ଦୁର୍ବଳତା, ଅପମାନରେ ଜୀବନ ଆମେ କାଟୁଅଛୁ।
Hallelujah. Thank you, Lord. Thank you, Lord. Thank you, Jesus. Thank you, Jesus.
କିନ୍ତୁ ପ୍ରଭୁ ଆମମାନଙ୍କୁ ଦେଖୁଅଛନ୍ତି, ଆମମାନଙ୍କର ଚରଣ, ଆମମାନଙ୍କର ଚକ୍ଷୁକୁ, ଆମମାନଙ୍କର ହୃଦୟକୁ ପରମେଶ୍ୱର ଜାଣନ୍ତି, ଆମମାନଙ୍କର ମନକୁ ପରମେଶ୍ୱର ଜାଣନ୍ତି।
Thank you, Jesus. Thank you, Jesus. Thank you, Jesus. Thank you, Jesus.
ଆସନ୍ତୁ ସେଇ ପରମେଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବା।
Hallelujah. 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 Hallelujah.
ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର,
Thank you, Jesus. Thank you, Lord. Thank you, Lord. Thank you, Lord.
ଗୌରବ ସମ୍ଭ୍ରମ ଯୁଗେ ଯୁଗେ ତୁମର।
Thank you, Lord. Thank you. Thank you, Lord. Hallelujah.
ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର,
ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରତାପ ଦେଖାଯାଉ, ଆମମାନଙ୍କ ଜୀବନରେ ପ୍ରାୟଶ୍ଚିତର ଭାବକୁ ତୁମେ ସୃଷ୍ଟି କର,
ଗୌରବ ସମ୍ଭ୍ରମ ଯୁଗେ ଯୁଗେ ତୁମର, ତୁମେ ହିଁ ତ ମୋର ଦୟାର ସାଗର, ତୁମେ ହିଁ ତ ସ୍ୱୟମ୍ଭୁ ସକଳ ସୃଷ୍ଟିର।
ଆମମାନଙ୍କୁ ତୁମେ ସମ୍ପୂର୍ଣ୍ଣ ତୁମେ ପରିବର୍ତ୍ତନ କର ପ୍ରଭୁ। ତୁମରି ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଯିବାର ଅଛି, ତୁମ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯିବାର ଅଛି ପ୍ରଭୁ। Hallelujah, hallelujah. Thank you, Lord. Thank you, Lord. Thank you, Lord. Thank you, Lord.
ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର,
Hallelujah, hallelujah. Thank you, Jesus. Thank you, Jesus.
ଗୌରବ ସମ୍ଭ୍ରମ ଯୁଗେ ଯୁଗେ ତୁମର, ତୁମେ ହିଁ ତ ମୋର ଦୟାର ସାଗର, ତୁମେ ହିଁ ତ ମୋର ସକଳ ସୃଷ୍ଟିର।
Hallelujah, hallelujah. Thank you, Lord. ପ୍ରଭୁ, ତୁମେ ମହାନ, ତୁମେ ପରାକ୍ରମୀ ପରମେଶ୍ୱର ଅଟ। ତୁମେ ଯେପରି ବିଶ୍ୱସ୍ତ ଅଟ ପ୍ରଭୁ, ଆମମାନଙ୍କ ମଧ୍ୟ ସେଭଳି ତୁମେ ବିଶ୍ୱସ୍ତ କର। ତୁମେ ଯେଭଳି ନିର୍ଦ୍ଦୋଷ ଅଟ, ଆମମାନଙ୍କୁ ମଧ୍ୟ ସେଭଳି ନିର୍ଦ୍ଦୋଷ ବ୍ୟକ୍ତି କର। ତୁମେ ଯେଭଳି ପବିତ୍ର, ଆମମାନଙ୍କୁ ସେଭଳି ପବିତ୍ର କର ପ୍ରଭୁ।
ଲୋଡ଼ା ନାହିଁ ପ୍ରଭୁ ଧନ ସମ୍ମାନ, ଦୁଇ ଚାରି ଦିନ ଅଟେ ମଣିଷ Jeevan.
Thank you, Jesus. Thank you, Jesus. Thank you, Lord. Hallelujah. Thank you, Lord. Thank you, Lord. Yes, Lord. Yes, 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 Lord.
ଦେଲ ପ୍ରଭୁ ମତେ ଛୋଟ ଏ ମନ, ବଞ୍ଚିବାକୁ ଚାହିଁ କରେ ଗର୍ବ ଅଭିମାନ।
Hallelujah. Hallelujah. Thank you, Jesus. Thank you, Jesus. Hallelujah. Thank you, Jesus.
ଲୋଡ଼ା ନାହିଁ ପ୍ରଭୁ ଧନ ସମ୍ମାନ, ଦୁଇ ଚାରି ଦିନ ଅଟେ ମଣିଷ ଜୀବନ।
Thank you, Jesus. Hallelujah. Thank you, Jesus. Thank you, Jesus. Thank you, Jesus.
ଦେଲ ପ୍ରଭୁ ମତେ ଛୋଟ ଏହି ମନ, ବଞ୍ଚିବାକୁ ଚାହିଁ କରେ ଗର୍ବ ଅଭିମାନ।
Hallelujah. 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 ପ୍ରଭୁ, ଆମମାନଙ୍କର ଜୀବନ ପ୍ରସ୍ଥ ଭୟ ନୁହଁ, ଆମମାନେ ଅପରିବର୍ତ୍ତନୀୟ ମନୁଷ୍ୟ ହେଇ ଆଉ ନ ରହୁ।
ମୋର ଆତ୍ମା କର ନୂତନ କରିବି ମୁଁ ସଦା ଧ୍ୟାନ।
ଏକ ନୂତନ ଅଧ୍ୟାୟ ତୁମେ ଆରମ୍ଭ କର ପ୍ରଭୁ। ଏକ ନୂତନ ପରିବର୍ତ୍ତନ ଆମମାନଙ୍କ ଜୀବନରେ ଦେଖାଯାଉ। ଏକ ସମ୍ପୂର୍ଣ୍ଣ ବିଶ୍ୱସ୍ତ ବ୍ୟକ୍ତି ତୁମମାନଙ୍କ ଦୃଷ୍ଟିରେ ଦେଖାଯାଉ।
ମୋର ଆତ୍ମା କର ନୂତନ କରିବି ମୁଁ ସଦା ଧ୍ୟାନ।
Hallelujah. Thank you, Jesus. Thank you, Jesus. Thank you, Jesus. Thank you, Lord. Thank you, Lord. Thank you, Lord. Hallelujah.
କରେ ପ୍ରଭୁ ଯୀଶୁ ମୁଁ ଏ ନିବେଦନ, କରେ ପ୍ରଭୁ ଯୀଶୁ ମୁଁ A ନିବେଦନ।
Hallelujah. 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 Thank you, Lord. Thank you, Lord. Thank you, Lord. Thank you, Jesus. Hallelujah.
ପ୍ରାର୍ଥନା ଗୌରବ ସମ୍ଭ୍ରମ ଯୁଗେ ଯୁଗେ ତୁମର, ତୁମେ ତ ମୋର ଦୟାର ସାଗର, ତୁମେ ତ ସ୍ୱୟମ୍ଭୁ ସକଳ ସୃଷ୍ଟିର, ତୁମେ ତ ମୋର ଦୟାର ସାଗର, ତୁମେ ତ Swayambhu ସକଳ ସୃଷ୍ଟିର।
Hallelujah. Thank you, Lord. Thank you, Jesus. Yes, Lord. Thank you, Lord. Hallelujah. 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 Thank you, Jesus. Thank you, Jesus. Thank you, Jesus. Hallelujah.
ବାସ୍ତବିକ ଆମର ପରମେଶ୍ୱର ଆମମାନଙ୍କର ସମ୍ପତ୍ତିକୁ ଦେଖନ୍ତି ନାହିଁ, ଆମମାନଙ୍କର ଧନ ସମ୍ମାନକୁ ଦେଖନ୍ତି ନାହିଁ, ଆମମାନଙ୍କର ମନକୁ ଦେଖନ୍ତି।
ପ୍ରଭୁ, ଆମମାନଙ୍କ ଜୀବନ କାହିଁକି ବଦଳୁ ନାହିଁ ପ୍ରଭୁ? ଆମମାନେ କାହିଁକି ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା କରୁନାହୁଁ ପ୍ରଭୁ?
ଆମମାନଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଜିତିବା ପାଇଁ ଚେଷ୍ଟା କରନ୍ତି ମୋର ପ୍ରିୟମାନେ।
ଆମେ କାହିଁକି ଏତେ ନିଷ୍ଠୁର? ଆମେ କାହିଁକି ଏତେ ସ୍ୱାର୍ଥପର ଅଟୁ ଆଜି ଆମେ ପ୍ରଭୁ?
ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଗୌରବ।
ଆମେ କାହିଁକି ପ୍ରଭୁ ଏ ପ୍ରକାର ଏକ ମୂଲ୍ୟହୀନ ଜୀବନ ବିତାଉଅଛୁ, ଯଦ୍ୱାରା ତୁମମାନଙ୍କୁ ତୁମରି ଗୌରବ ହଉନାହିଁ, ତୁମ ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଯାଉନାହୁଁ ପ୍ରଭୁ? ଆମମାନଙ୍କ ଜୀବନରେ ତୁମେ ପରିବର୍ତ୍ତନ ଆଣ।
Yes, Lord.
ଆମମାନଙ୍କ ଜୀବନରେ ତୁମେ ସମ୍ପୂର୍ଣ୍ଣ ପ୍ରଭୁ ନୂତନ ଅଧ୍ୟାୟକୁ ତୁମେ ସୃଷ୍ଟି କରାଅ। ସେଦିନ ମୋଶା ଯେପରି ତୁମ ଦୃଷ୍ଟିରେ ଧାର୍ମିକ ବିଶ୍ୱସ୍ତ ଦେଖାଗଲେ, ଦାନିଏଲ ଯେପରି ଦେଖାଗଲେ, ଆମ୍ଭେମାନେ ମଧ୍ୟ ପ୍ରଭୁ ସେପରି ଦେଖାଯିବା ନିମନ୍ତେ ଚାହୁଁଅଛୁ।
Yes, Lord.
ଆମେମାନେ ମଧ୍ୟ ସେପରି ପ୍ରଭୁ ତୁମ ଦୃଷ୍ଟିରେ ପ୍ରଭୁ ଆମେ ଛିଡ଼ା ହେବା ନିମନ୍ତେ ଚାହୁଁଅଛୁ। ଅନେକ ପ୍ରକାର ବିପଦରୁ ଆମମାନଙ୍କୁ ରକ୍ଷା ପାଇବାର ଅଛି, ଅନେକ ପ୍ରକାର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର ପାଇବାର ଅଛି। ଆମମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ, ଆମମାନଙ୍କୁ ତୁମେ ଉଦ୍ଧାର କର। ସକଳ ବିଷୟରେ ଆମେ ବିଶ୍ୱସ୍ତ ହେଲେ ସିନା ହେ ପିତା ତୁମେ ଆମମାନଙ୍କୁ ଉଦ୍ଧାର କରିବ। ଆମମାନଙ୍କର ଅପରାଧକୁ ତୁମେ କ୍ଷମା କର, ନୂତନ ଅଧ୍ୟାୟକୁ ତୁମେ ସମ୍ପୂର୍ଣ୍ଣ ଆରମ୍ଭ କର। Thank you, Lord.